ରାଜସ୍ୱ କ୍ଷେତ୍ର ପାଇଁ ସିଏଜି ରିପୋର୍ଟ। କର, ସୁଧ ଓ ଜରିମାନା ବାବଦରେ 12-13 ବର୍ଷରେ 6195 କୋଟିର ରାଜସ୍ୱ ହାନି। ଗୃହରେ ପାସ୍ ହେଲା ବ୍ୟୟ ମଞ୍ଜୁରୀ ବିଲ୍। ଗୁମର ଖୋଲିଲେ ସିଏଜି, କହିଲେ ରାଜ୍ୟରେ ବିଫଳ ହୋଇଛି ଏନ୍ଆର୍ଏଚ୍ଏମ୍ର ଲକ୍ଷ୍ୟ। ଚାରୋଟି ଜିଲ୍ଲାରେ ରୋଗୀଙ୍କୁ ଦିଆଯାଇଛି 74,000 ଟଙ୍କାର ଏକ୍ସପାୟରି ମେଡିସିନ। ବିଜେପିର ଅଭିଯୋଗ, ତ୍ରିବେଣୀ ଆର୍ଥ ମୁଭର୍ସ ବିମାନରେ ଯାତ୍ରା କରିଛନ୍ତି 5 ବିଜେଡି ସାଂସଦ। ସାଂସଦ କହିଲେ ମନେ ନାହିଁ। ସେପଟେ ନବୀନ ବିରୋଧୀ ଷଡ଼ଯନ୍ତ୍ର ନେଇ ମୁହଁ ଖୋଲିଲେ କୃଷିମନ୍ତ୍ରୀ। କୋରାପୁଟ ଓ ବଲାଙ୍ଗୀରରେ ଲଘୁଚାପ ବର୍ଷାର ବିତ୍ପାତ। ଆପ୍ରୋଚ ରୋଡ ଭାସିଯାଇ କୋରାପୁଟର 14 ପଞ୍ଚାୟତ ବିଚ୍ଛିନ୍ନ। ସେପଟେ ବଲାଙ୍ଗୀର ସହରରେ ପାଣି। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। କମନୱେଲ୍ଥ ଗେମ୍ସରେ ଓଡ଼ିଆ ୱେଟ୍ ଲିଫ୍ଟର କେ ରବି କୁମାରଙ୍କ କମାଲ। 77 କିଲୋ ଓଜନ ବର୍ଗରେ ଜିତିଲେ ରୌପ୍ୟ ପଦକ। 2.5 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କଲେ ସରକାର। ଏବଂ ଆଜି ଚାନ୍ଦ ଦେଖା ପରେ ଆସନ୍ତାକାଲି ଇଦ୍। ପବିତ୍ର ରମଜାନ ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ମସଜିଦରେ ସ୍ୱତନ୍ତ୍ର ପ୍ରାର୍ଥନାର ଆୟୋଜନ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। କର, ସୁଧ ଓ ଜରିମାନା ବାବଦରେ 2012-13 ଆର୍ଥିକ ବର୍ଷରେ ରାଜ୍ୟ ସରକାର 6195 କୋଟି 38 ଲକ୍ଷ ଟଙ୍କାର ରାଜସ୍ୱ ହରାଇଛନ୍ତି। ରାଜସ୍ୱ କ୍ଷେତ୍ର ପାଇଁ ଆଜି ବିଧାନସଭାରେ ଉପସ୍ଥାପିତ ସିଏଜି ରିପୋର୍ଟରୁ ଏହି ତଥ୍ୟ ମିଳିଛି। ସେପଟେ ଆଜି ବିଧାନସଭାରେ ଓଡ଼ିଶା ବ୍ୟୟ ମଞ୍ଜୁରୀ ବିଲ୍ 2014-15 ପାସ୍ ହୋଇଛି।
ଜିଲ୍ଲାରେ ବିଗତ 3 ବର୍ଷରେ ସଂଗୃହୀତ
ପଞ୍ଚଦଶ ବିଧାନସଭା ପ୍ରଥମ ଅଧିବେଶନର ଶେଷ ଦିନରେ ଆଜି ଅର୍ଥମନ୍ତ୍ରୀ ଉପସ୍ଥାପନ କରିଛନ୍ତି ଓଡ଼ିଶା ବ୍ୟୟ ମଞ୍ଜୁରୀ ବିଲ୍ 2014-15, ଯେଉଁଥିରେ ବିଭିନ୍ନ ଯୋଜନା ବାବଦକୁ ମୋଟ 81,720 କୋଟି 95 ଲକ୍ଷ 2 ହଜାର ଟଙ୍କା ବ୍ୟୟବରାଦ କରାଯାଇଛି।
ସ୍ୱଳ୍ପ ସଞ୍ଚୟ ମାଧ୍ୟମ ସଂଗ୍ରହ କରାଯାଇଥିବା ଉକ୍ତ ଜମାରାଶିର
ସ୍କୁଲ ଓ ଗଣଶିକ୍ଷା ବିଭାଗ ପାଇଁ ସର୍ବାଧିକ 9,241 କୋଟି 7 ଲକ୍ଷ 23 ହଜାର ଟଙ୍କା ବରାଦ ହୋଇଛି। ଆଜି ମଧ୍ୟ ବିଧାନସଭାରେ ଉପସ୍ଥାପିତ ହୋଇଛି ରାଜସ୍ୱ କ୍ଷେତ୍ର ପାଇଁ କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ସିଏଜିଙ୍କ ରିପୋର୍ଟ। ଏଥିରେ ଦର୍ଶାଯାଇଛି, କର, ସୁଧ ଓ ଜରିମାନା ବାବଦରେ ରାଜ୍ୟ ସରକାର 6,195 କୋଟି 38 ଲକ୍ଷ ଟଙ୍କାର ରାଜସ୍ୱ ହରାଇଛନ୍ତି।
For the year ended March 2013, highlights non or short levy of tax, interest, penalty, revenue foregone, etc., totaling rupees 6,195.38 crore.
ଖଣି କ୍ଷେତ୍ର ସମ୍ପର୍କରେ ସିଏଜି ବିସ୍ତୃତ ଭାବେ ଦର୍ଶାଇଛନ୍ତି। ଲେଖିଛନ୍ତି, 552 କୋଟି 50 ଲକ୍ଷ ଟଙ୍କାର 47,42,000 ମେଟ୍ରିକ ଟନ୍ ଖଣିଜ ଦ୍ରବ୍ୟ ବେଆଇନ ଉତ୍ତୋଳନ ହୋଇ ମହଜୁଦ ଥିଲେ ବି ବର୍ଷ ବର୍ଷ ଧରି ଏହାର ଠାବ ହୋଇପାରିନଥିଲା। ସେହିଭଳି ଅନୁମତିପ୍ରାପ୍ତ ଅପସାରିତ ଖଣିଜ ଦ୍ରବ୍ୟର ଯାଞ୍ଚରେ ତ୍ରୁଟି ଯୋଗୁଁ 37,23,000 ଟନ୍ ଖଣିଜ ପଦାର୍ଥର ଅପସାରଣ ବା ଚାଲାଣର ସନ୍ଧାନ ହୋଇପାରିନଥିଲା, ଯାହାର ମୂଲ୍ୟ 75 କୋଟି 16 ଲକ୍ଷ ଟଙ୍କା। ଖଣି ବିଭାଗ 201 କୋଟି 31 ଲକ୍ଷ ଟଙ୍କା ମୂଲ୍ୟର 22.72 ଲକ୍ଷ ମେଟ୍ରିକ ଟନ୍ ଲୁହାପଥର ଏବଂ 439.7 ଟନ୍ ମାଙ୍ଗାନିଜ ପଥର ଉତ୍ତୋଳନ ଏବଂ ଅପସାରଣ ପାଇଁ ଅନୁଚିତ ଅନୁମତି ଦିଆଯାଇଥିବା ସିଏଜି ରିପୋର୍ଟରେ କହିଛନ୍ତି। ଆହୁରି ମଧ୍ୟ ଦର୍ଶାଯାଇଛି, ମୋଟ 37,098ଟି ବିଭିନ୍ନ ଯାନରୁ ଜରିମାନା ବାବଦକୁ 83 କୋଟି 1 ଲକ୍ଷ ଟଙ୍କା ଆଦାୟ ହୋଇପାରିନଥିଲା। ବିଳମ୍ବରେ କର ପ୍ରଦାନ କରିଥିବାରୁ 704 ବ୍ୟବସାୟୀଙ୍କ ବିରୋଧରେ 1 କୋଟି 4 ଲକ୍ଷ ଟଙ୍କାର ସୁଧ ଏବଂ ଜରିମାନା ନିର୍ଦ୍ଧାରଣ କରାଯାଇନଥିଲା। ସେହିଭଳି ରେଜିଷ୍ଟ୍ରିକୃତ ସାଧାରଣ କ୍ଷମତାପତ୍ର ଦଲିଲରେ ଦଖଲ ଅନୁମତି ଥାଇ ମଧ୍ୟ ଷ୍ଟାମ୍ପ ଶୁଳ୍କ ଓ ନିବନ୍ଧନ ଫିସ୍ ଆଦାୟ ନ ହେବାରୁ 114 କୋଟି 10 ଲକ୍ଷ ଟଙ୍କାର ରାଜସ୍ୱ ହାନି ହୋଇଥିବା ସିଏଜି ଦର୍ଶାଇଛନ୍ତି। ଭୁବନେଶ୍ୱରରୁ ହରିହର ଚାନ୍ଦ, ଶାନ୍ତିଭୂଷଣ ମିଶ୍ର ଓ ସତ୍ୟଜିତ ମିଶ୍ରଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ରାଜ୍ୟର ଚାରୋଟି ଜିଲ୍ଲାରେ ରୋଗୀଙ୍କୁ ଦିଆଯାଇଛି ଏକ୍ସପାୟରି ମେଡିସିନ ବା ସମୟ ଅବହିତ ଔଷଧ। ଏହି ଔଷଧର ମୂଲ୍ୟ ପ୍ରାୟ 74,000 ଟଙ୍କା। ଆଜି ବିଧାନସଭାରେ ସାଧାରଣ ଓ ସାମାଜିକ କ୍ଷେତ୍ର ପାଇଁ ଉପସ୍ଥାପିତ ସିଏଜିଙ୍କ ରିପୋର୍ଟରେ ଏହା ଉଲ୍ଲେଖ କରାଯାଇଛି। ଏଥିସହିତ ରାଜ୍ୟରେ ନ୍ୟାସନାଲ ରୁରାଲ ହେଲ୍ଥ ମିଶନର ଲକ୍ଷ୍ୟ ବହୁ ପରିମାଣରେ ଅସଫଳ ହୋଇଥିବା ରିପୋର୍ଟରେ କୁହାଯାଇଛି। ନଜର ପକାଇବା ସିଏଜିଙ୍କ ରିପୋର୍ଟ ଉପରେ।
Drugs which is of not of standard quality, valuing rupees 5.08 lakhs, 5.80 lakhs, and life expired drugs of rupees 0.74 lakhs were found administered to patients.
ସିଏଜିଙ୍କ ରିପୋର୍ଟରେ ଚିନ୍ତାଜନକ ତଥ୍ୟ। ରାଜ୍ୟରେ ରୋଗୀଙ୍କୁ ଦିଆଯାଇଛି ଏକ୍ସପାୟରି ମେଡିସିନ ବା ସମୟ ଅବହିତ ଔଷଧ। ନଜର ପକାନ୍ତୁ ସିଏଜିଙ୍କ ରିପୋର୍ଟ ଉପରେ।
ନମୁନା ଯାଞ୍ଚର 8ଟି ଜିଲ୍ଲା ମଧ୍ୟରୁ 4ଟିରେ 2007ରୁ 2013 ମଧ୍ୟରେ 74,428 ଟଙ୍କାର 31 ପ୍ରକାରର ଏକ୍ସପାୟାରୀ ମେଡିସିନ ବା ସମୟ ଅବହିତ ଔଷଧ ପ୍ରୟୋଗ କରାଯାଇଛି। ଏହା ଭିତରେ ଏକ୍ସପାୟାରୀ ଇଞ୍ଜେକ୍ସନ ମଧ୍ୟ ରହିଛି। କଟକ, ଯାଜପୁର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ରେ ଏକ୍ସପାୟାରୀ ଟାବଲେଟ୍, ଇଞ୍ଜେକ୍ସନ ଏବଂ ଅନ୍ୟାନ୍ୟ ଔଷଧର ଇଏ ହେଉଛି ତାଲିକା, ଯାହା ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି।
ଆମେ ସେ ବାବଦରେ ଅନୁଧ୍ୟାନ କରିକିରି ଏବଂ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ସହାୟତାରେ ଆମେ ଗୋଟେ ସେଲ୍ କରିକିରି ବିଭିନ୍ନ ସ୍କ୍ୱାଡ୍ କରିକିରି ସେ ସମ୍ପର୍କରେ ପଦକ୍ଷେପ ନିଆଯାଉଛୁ। ମେଡ଼ିକାଲ କର୍ପୋରେସନ୍ ଆମେ ତିଆରି କରିବା ପାଇଁ, ଯାହା ଜରିଆରେ ଲୋକଙ୍କୁ ମାଗଣାରେ ମେଡ଼ିସିନ ଏବଂ ଠିକଣା ମେଡ଼ିସିନ ଠିକଣା ସମୟରେ ମେଡ଼ିସିନ କେମିତି ଦିଆଯିବ ତାର ବ୍ୟବସ୍ଥା ବି କରାହେଉଛି। ଅଗଷ୍ଟ ମାସ ସୁଦ୍ଧା ତାହା କାର୍ଯ୍ୟକାରୀ ହେବ।
ଏହାଛଡ଼ା ନ୍ୟାସନାଲ ରୁରାଲ ହେଲ୍ଥ ମିଶନର ଲକ୍ଷ୍ୟ କେତେକାଂଶରେ ସାଧିତ ହୋଇପାରିନଥିବା ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ରିପୋର୍ଟ ଅନୁସାରେ ରାଜ୍ୟ, ଜିଲ୍ଲା ଓ ବ୍ଲକ ସ୍ତରରେ ବାର୍ଷିକ କାର୍ଯ୍ୟକାରୀ ଯୋଜନା ପ୍ରସ୍ତୁତ ହୋଇନାହିଁ। 30ଟି ଜିଲ୍ଲାରୁ ମାତ୍ର 4ଟିରେ ଜିଲ୍ଲା ସ୍ୱାସ୍ଥ୍ୟ କାର୍ଯ୍ୟକାରୀ ଯୋଜନା ପ୍ରସ୍ତୁତ ଥିଲା। ଗ୍ରାମ୍ୟ କଲ୍ୟାଣ ସମିତି ଗଠନରେ ବିଳମ୍ବ ଯୋଗୁଁ ଭାରତ ସରକାରଙ୍କ ଅନୁଦାନରୁ 18 କୋଟି 52 ଲକ୍ଷ ଟଙ୍କା କମ୍ ମିଳିଥିଲା। ତେବେ ଭାରତ ସରକାର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପାଣ୍ଠି ପ୍ରଦାନରେ ଅପ୍ରତ୍ୟାଶିତ ବିଳମ୍ବ ଯୋଗୁଁ 31 ମାର୍ଚ୍ଚ 2013 ସୁଦ୍ଧା 319 କୋଟି 13 ଲକ୍ଷ ଟଙ୍କା ଖର୍ଚ୍ଚ ନ ହୋଇପାରି ବଳକା ପଡ଼ି ରହିଥିଲା। ସେହିଭଳି ସିଏଜିଙ୍କ ରିପୋର୍ଟ ଅନୁସାରେ 2007ରୁ 2013 ବର୍ଷ ମଧ୍ୟରେ ମିଶନ ନିର୍ଦ୍ଦେଶକ 1489ଟି ନୂଆ କାମ ସହିତ 5028ଟି କାର୍ଯ୍ୟ ପାଇଁ 307 କୋଟି 91 ଲକ୍ଷ ଟଙ୍କାର ବରାଦ କରିଥିଲେ। ସେଥିମଧ୍ୟରୁ 2491ଟି କାମ ସମ୍ପୂର୍ଣ୍ଣ ହୋଇଛି। ତେବେ 40 କୋଟି 1 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ମଧ୍ୟ 1051ଟି କାମ ଅସମ୍ପୂର୍ଣ୍ଣ ରହିଛି। ମାର୍ଚ୍ଚ 2013 ସୁଦ୍ଧା 1486ଟି କାମ ଆରମ୍ଭ ହୋଇନଥିବା ସିଏଜି ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି। ସୁନ୍ଦରଗଡ଼ରେ ସର୍ବାଧିକ 324 କାମରୁ 134 ପ୍ରକଳ୍ପ କାମ ଆରମ୍ଭ ହୋଇନାହିଁ। ପିଏଚସି ଏବଂ ସିଏଚସି ଗୁଡ଼ିକରେ ଡାକ୍ତର ଓ ଅନ୍ୟ କର୍ମଚାରୀଙ୍କ ଅଭାବ ସମ୍ପର୍କରେ ମଧ୍ୟ ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ରାଜ୍ୟରେ 10,594 ଡାକ୍ତର ନିଯୁକ୍ତ ହେବା ଜାଗାରେ 5077 ପଦବୀକୁ ମଞ୍ଜୁରୀ ମିଳିଥିଲା। ତେବେ ମାର୍ଚ୍ଚ 2013 ସୁଦ୍ଧା 3435 ଜଣ ପ୍ରକୃତରେ ଥିଲେ।
There were delays in release of Government of India installments due to delay in submission of project implementation plan by the state. Objectives of the mission to provide accessible, affordable, reliable and quality health care remained largely unfulfilled.
ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ର, ଶାନ୍ତିଭୂଷଣ ମିଶ୍ର, ହରିହର ଚାନ୍ଦ ଏବଂ ଥବିର ସାମଲଙ୍କ ରିପୋର୍ଟ, ଓଟିଭି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଖଣି ଦୁର୍ନୀତି ନେଇ ଅଭିଯୋଗ ଥିବା ତ୍ରିବେଣୀ ଆର୍ଥ ମୁଭର୍ସର ବିମାନରେ 5 ଜଣ ବିଜେଡି ସାଂସଦ ଦିଲ୍ଲୀ ଯିବାକୁ ନେଇ ବିଧାନସଭାରେ ଆଜି ପ୍ରଶ୍ନ ଉଠାଇଥିଲେ ବିଜେପି ବିଧାୟକ ପ୍ରଦୀପ ପୁରୋହିତ। କମ୍ପାନୀ ନାଁରେ ଭିଜିଲାନ୍ସ ତଦନ୍ତ ଚାଲିଥିବା ବେଳେ ତାଙ୍କ ବିମାନକୁ ବ୍ୟବହାର କରି ବିଜେଡି ସାଂସଦମାନେ କିଭଳି ଦିଲ୍ଲୀ ଗଲେ ବୋଲି ସେ ଜାଣିବାକୁ ଚାହିଁଥିଲେ। ପ୍ରଦୀପ ଅଭିଯୋଗ ଆଣିଥିବା ସାଂସଦମାନେ ହେଲେ ପିନାକୀ ମିଶ୍ର, ହେମେନ୍ଦ୍ର ସିଂ, ରାମଚନ୍ଦ୍ର ହାଁସଦା, ଲଡୁକିଶୋର ସ୍ୱାଇଁ ଏବଂ ସିଦ୍ଧାନ୍ତ ମହାପାତ୍ର। ଏନେଇ ଆମେ ସାଂସଦମାନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ। ସାଂସଦ ଲଡୁକିଶୋର ସ୍ୱାଇଁ କହିଛନ୍ତି, କୌଣସି ଘରୋଇ କମ୍ପାନୀର ବିମାନରେ ଗଲା ଭଳି ତାଙ୍କର ମନେ ପଡୁନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ତ୍ରିବେଣୀର କୌଣସି ଲୋକଙ୍କୁ ସେ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି। ସାଂସଦ ରାମଚନ୍ଦ୍ର ହାଁସଦା କହିଛନ୍ତି, ତ୍ରିବେଣୀ ବିମାନରେ ସେ କେବେ ଯିବାର ମନେ ନାହିଁ। ସେପଟେ ଏ ପ୍ରସଙ୍ଗରେ ତ୍ରିବେଣୀ ଆର୍ଥ ମୁଭର୍ସର ଏମଡି ବି ପ୍ରଭାକରନଙ୍କୁ ଯୋଗାଯୋଗ କରାଯାଇଥିଲେ ବି ତାଙ୍କ ପ୍ରତିକ୍ରିୟା ମିଳିନାହିଁ।
ତ୍ରିବେଣୀ କମ୍ପାନୀ ହଜାର କୋଟି ଟଙ୍କାର ରାଜସ୍ୱ ଖଣି ଲୁଟ୍ କରିକି ଚାଲିଗଲେ ଏଠିକୁ, ଯାହା ନାଁରେ ଭିଜିଲାନ୍ସ କେସ୍ରେ ମକଦ୍ଦମା ଚାଲିଛି। ସେଇ କମ୍ପାନୀର ଉଡ଼ାଜାହାଜରେ ପିନାକୀ ମିଶ୍ର ଏବଂ ଲଡୁକେଶ୍ୱର ସ୍ୱାଇଁ, ସିଦ୍ଧାନ୍ତ ମହାପାତ୍ର ଏବଂ ଏଇ 5 ଜଣ, ଆଉ ହେମେନ୍ଦ୍ର ସିଂ ଏବଂ ଆପଣଙ୍କର ରାମଚନ୍ଦ୍ର ହାଁସଦା, ଏଇ 5 ଜଣ ଏମ୍ପି ଉଡ଼ାଜାହାଜରେ ଉଡ଼ିକି ଦିଲ୍ଲୀ ଗଲେ। ଏଠାରେ ମୁଁ ପଚାରିବାକୁ ଚାହୁଁଛି ଯେ ଯେଉଁ କମ୍ପାନୀ ନାଁରେ ମକଦ୍ଦମା ଚାଲିଛି ଭିଜିଲାନ୍ସ ବିଭାଗରେ, ଯେଉଁ କମ୍ପାନୀ ଓଡ଼ିଶାର ହଜାର କୋଟିର ରାଜସ୍ୱ କ୍ଷତି କଲା, ଲୁଟ୍ କରିକିରି ଚାଲିଗଲା, ସେଇ କମ୍ପାନୀର ଉଡ଼ାଜାହାଜରେ ବସିକି ଏମାନେ ଦିଲ୍ଲୀ ଗଲେ କାହିଁକି? ଏବଂ ଯେଉଁ 5 ଜଣ ଏମ୍ପି ପିନାକୀ ମିଶ୍ରଙ୍କ ସମେତ ଅନ୍ୟ ଯେଉଁ 4 ଜଣ ଏମ୍ପି ତାଙ୍କ ଉଡ଼ାଜାହାଜରେ ଉଡ଼ିକି ଯାଇଛନ୍ତି, ସେ ତାଙ୍କ ପ୍ରତି ଅହେତୁକା ଅନୁକମ୍ପ ପ୍ରଦର୍ଶନ କରୁଛନ୍ତି। ତେଣୁ ସେମାନେ ବି ଭିଜିଲାନ୍ସର ତଦନ୍ତଭୁକ୍ତ ହେବା ଆବଶ୍ୟକ।
ସାଂସଦ ତ ବହୁତ ସମୟରେ ଆମେ ଫ୍ଲାଇଟରେ ଗଲାବେଳେ ଏକାଠି ହେଇକିରି ଯାଉ ମଧ୍ୟ, ଏକାଠି ହେଇକିରି ସିଆଡ଼ୁ ଆସୁ। ଆଉ ତେଣୁ କେତେବେଳେ କିଏ ଏକାଠି ହେଇଥିଲା ଏ କଥା ତ ମନେ ରଖିବା ମୋ ପକ୍ଷରେ ଏଠି ମୁଁ ଭାବିପାରୁନି।
ଆଉ ମୁଁ କୌଣସି ତ୍ରିବେଣୀ ଫ୍ରିବେଣୀ କୌଣସି ଲୋକକୁ ମୁଁ ଚିହ୍ନି ନାହିଁ କି ଜାଣି ନାହିଁ, ତା ବିଷୟରେ ମୋ ସହିତ କିଛି ଜ୍ଞାନ ହିଁ ନାହିଁ। ସିଏ ଯଦି ଏହା ଏକ ଉଦ୍ଦେଶ୍ୟମୂଳକ ଭାବେ କିଏ କିଛି କହିଥାଇପାରେ, ଦଳ ପାଇଁ କିଛି ଉଦ୍ଦେଶ୍ୟମୂଳକ ବୟାନ କିଏ ଦେଇଥାଏ।
ନା, ମୋର ସେମିତି ମନେ ପଡୁନି। ତ୍ରିବେଣୀ ବହୁତ ଥର ଯାତ୍ରା କଲାଣି, କିନ୍ତୁ ତ୍ରିବେଣୀର କମ୍ପାନୀର କିଛି ମାନେ ବିମାନରେ ଯାତ୍ରା କରିଥିବାର କିଛି ମୋର ମନେ ପଡୁନି। ସେମିତି ଆମେ କରିନଥିବା ଭଳିଆ ମତେ ଲାଗୁଛି। ଏଟା ହଉଛି ରାଜନୈତିକ ଉଦ୍ଦେଶ୍ୟମୂଳକ ଭାବରେ କପୋଳକଳ୍ପିତ ଭାବରେ ଆମ ବିରୁଦ୍ଧରେ ଗୋଟେ ଅଭିଯୋଗ ଅଣାଯାଉଛି, ଯାହାର କିଛି ଭିତ୍ତି ନାହିଁ।
ଦାମଙ୍କ ପରେ ବାହାରିଲେ ମହେଶ୍ୱର। ଇଚ୍ଛାଧୀନ କୋଟାରେ ସାଂସଦ କଳ୍ପତରୁ ଦାସଙ୍କ ପରିବାରକୁ ଘର ମିଳିବା ପ୍ରସଙ୍ଗକୁ ନେଇ ଏବେ ଜଣେ ପରେ ଜଣେ ବିଜେଡି ନେତା ମୁହଁ ଖୋଲିବାରେ ଲାଗିଛନ୍ତି। ଆଜି ପୂର୍ବତନ ଆଇନ ମନ୍ତ୍ରୀ ମହେଶ୍ୱର ମହାନ୍ତି ଦାବି କରିଛନ୍ତି, ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଓ ତାଙ୍କ ଉପରେ ନିର୍ଭର କରୁଥିବା ସନ୍ତାନଙ୍କୁ ବୁଝାଏ। ତେବେ ମହେଶ୍ୱରଙ୍କ ଆଜିର ମନ୍ତବ୍ୟ ଉପରେ କଳ୍ପତରୁଙ୍କ ପ୍ରତିକ୍ରିୟା ମିଳିନାହିଁ।
ହଁ, ଦେବବ୍ରତ ସେ କଥା ଯେଉଁଟା କହିଛନ୍ତି, ମୁଁ ସେଥିରେ କିଛି ଭୁଲ ନାହିଁ ବୋଲି। ପରିବାର ସଂଜ୍ଞା କହିଲେ ବୁଝାଯାଏ ସ୍ୱାମୀ, ସ୍ତ୍ରୀ ଏବଂ ଡିପେଣ୍ଡାଣ୍ଟ ପିଲାମାନେ ଏବଂ dependent father and mother, dependent father and mother। ଏଇଟା ହେଲା ପରିବାର ସଂଜ୍ଞା। ପ୍ରାୟ ପରିବାରରେ ଅପର ମିଡିଲ୍ କ୍ଲାସ୍ ଫ୍ୟାମିଲି ଯେତେ ସମସ୍ତଙ୍କର ସ୍ତ୍ରୀଙ୍କ ନାଁରେ ସ୍ୱତନ୍ତ୍ର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ ଅଛି।
ସେପଟେ ନବୀନ ବିରୋଧୀ ଷଡ଼ଯନ୍ତ୍ର ନେଇ ମୁହଁ ଖୋଲିଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ସେ କହିଛନ୍ତି, ଦଳରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ନିଜ ସ୍ୱାର୍ଥ ଲାଗି ନବୀନଙ୍କ ବିରୋଧରେ ଯାଉଛନ୍ତି, ତେବେ ସେମାନଙ୍କ ମୁଖା ଖୋଲି ଦିଆଯିବ ବୋଲି ମହାରଥୀ କହିଛନ୍ତି। ତେବେ ତାଙ୍କର ନବୀନଙ୍କ ପ୍ରତି ଗଭୀର ସମର୍ଥନ ରହିଛି, ଏପରିକି ତାଙ୍କ ପୁତୁରା ଆସିଲେ ମଧ୍ୟ ସମର୍ଥନ ଜାରି ରହିବ ବୋଲି ସେ କହିଛନ୍ତି।
ବିଜୁବାବୁଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ସାଥିରେ ଅଛୁ। ନବୀନ ପଟ୍ଟନାୟକ ଯଦି ତାଙ୍କ ପୁତୁରାକୁ ବି କ୍ଷମତା ଦେବେ, ଆମେ ତାଙ୍କୁ ବି ସମର୍ଥନ କରିବୁ। ମୁଁ ଥରେ ନୁହଁ, ଏ କଥା ମୁଁ ବାରମ୍ବାର କହିଛି। କିଛି ଅଛନ୍ତି ନିଜର ସ୍ୱାର୍ଥ ପାଇଁ ନିଜେ କିପରି ଉଠିବେ ଏବଂ ସେମାନେ ସମାଜରେ ବି ପରୀକ୍ଷିତ ବିଭିନ୍ନ ସମୟରେ ହେଇଛନ୍ତି, ଯେଉଁମାନେ ନିଜକୁ ଆହୁରି ସମୃଦ୍ଧି କରିବାକୁ ନବୀନ ବାବୁଙ୍କ ବିରୁଦ୍ଧରେ ଯାଉଛନ୍ତି, ଆମେ ସେମାନଙ୍କର ମୁଖା ଖୁବ୍ ଶୀଘ୍ର ଖୋଲିବୁ।
ପଞ୍ଚଦଶ ବିଧାନସଭାର ପ୍ରଥମ ଅଧିବେଶନର ଶେଷ ଦିନରେ ବାଚସ୍ପତି ଆଜି ବିଭିନ୍ନ କମିଟିର ଅଧ୍ୟକ୍ଷଙ୍କ ନାଁ ଘୋଷଣା କରିଛନ୍ତି। ବିରୋଧୀ ଦଳ ନେତା ନରସିଂହ ମିଶ୍ର ପବ୍ଲିକ ଆକାଉଣ୍ଟସ କମିଟିର ଅଧ୍ୟକ୍ଷ ହୋଇଛନ୍ତି। ସେହିଭଳି Pratap Jena estimate committee, Prafulla Samal public undertaking committee ଏବଂ ପଦ୍ମନାଭ ବେହେରା SC ST ଉନ୍ନୟନ କମିଟିର ଅଧ୍ୟକ୍ଷ ହୋଇଛନ୍ତି। ସେପଟେ ପୋଲାଭରମ ପ୍ରକଳ୍ପ ବନ୍ଦ ନେଇ ଏକ ଗୃହ କମିଟି ଗଠନ କରାଯାଇଛି, ଯାହାର ଅଧ୍ୟକ୍ଷ ରହିବେ ବାଚସ୍ପତି ନିରଞ୍ଜନ ପୂଜାରୀ। ଏହି କମିଟି ପ୍ରଧାନମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିବ। ଲଘୁଚାପ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ବିଶେଷ କରି କୋରାପୁଟ ଓ ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। କୋରାପୁଟ ବୋରିଗୁମା ବ୍ଲକର ମୁଣ୍ଡାଗୁଡ଼ାରେ ରାସ୍ତା ଧୋଇଯିବାରୁ 14ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି।
କୋରାପୁଟରେ ବର୍ଷା ବିତ୍ପାତ। 8ରୁ 10 ଘଣ୍ଟା ଭିତରେ ପାଖାପାଖି 1100 ମିଲିମିଟର ବର୍ଷା ଜିଲ୍ଲାରେ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ବୋରିଗୁମା ବ୍ଲକ। ପାହାଡ଼ି ପାଣିର ସୁଅରେ ମୁଣ୍ଡାଗୁଡ଼ାଠାରେ ଥିବା ପୋଲର ଆପ୍ରୋଚ ରୋଡ ଧୋଇଯିବାରୁ 14ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଶହ ଶହ ଏକର ଜମି ଜଳମଗ୍ନ ହୋଇପଡ଼ିଛି।
ଏଇଠୁ ବେଣାଗାଁ ପଞ୍ଚାୟତ ଠାରୁ ଆରମ୍ଭ କରି ଟୋଟାଲି ଆମମାନଙ୍କର ବିସିଂପୁର, କାଟରଗଡ଼ା, କୁମଲି, କାମତା, ନାରିଗାଁ ଯେତେ ସବୁ ଗାଁ ଅଛି, ଆଉ ଏଇ ଜାଗା ଠାରୁ ବର୍ତ୍ତମାନ ସେଇ ଭିତରକୁ ଯିବା ପାଇଁ ଟୋଟାଲି ଆଉ କୌଣସି ରାସ୍ତା ନାହିଁ।
ଆଜିର ବର୍ଷା ଆମେ ରେକର୍ଡ କରିଛୁ 1161.8 millimetre in the district. ନାଇଁ, ଆମକୁ ରିପୋର୍ଟ ଆସିଥିଲା ବୋରିଗୁମା ବ୍ଲକରୁ, ଗୋଟେ ରାସ୍ତା କଟଅଫ୍ ଅଛି, ସେଇଟା ଯାଇଛନ୍ତି ଆମର ଡିଷ୍ଟ୍ରିକ୍ଟ ଅଥରିଟିଙ୍କର ଡାଇରେକ୍ସନରେ ସେମାନେ ଯାଇଛନ୍ତି, ବ୍ଲକ ଅଥରିଟି ଯାଇଛନ୍ତି।
ଏପଟେ ବର୍ଷାରେ ବେହାଲ ବଲାଙ୍ଗୀର ସହର। ସୋମବାର ଦିନ 10ରୁ 11ଟା ଘଣ୍ଟାଏ କାଳ ମୂଷଳଧାରାରେ ବର୍ଷା ଯୋଗୁଁ ଜଳାର୍ଣ୍ଣବ ହୋଇପଡ଼ିଥିଲା ସାରା ସହର। ବିଶେଷ କରି ତଳି ଅଞ୍ଚଳରେ ଥିବା ଅନେକ ଘରେ ପାଣି ପଶିଯାଇଥିଲା। ଏପରିକି ସହରର ଇଷ୍ଟଦେବୀ ମା ସମଲେଶ୍ୱରୀ ମନ୍ଦିର, ଜଗନ୍ନାଥ ମନ୍ଦିର ଏବଂ ପୌରସଂସ୍ଥା କାର୍ଯ୍ୟାଳୟରେ ବି ପାଣି ପଶିଯାଇଥିଲା।
ଆମର୍ ଘର ସବୁ ବୁଡ଼ି ଯାଇଛେ, ଆମେ ରାନ୍ଧବାର୍ ନି, ଖାଇବାର୍ ନି। ଟିକେ ବର୍ଷା ହେଲେ ପାଣି ସମି ଯାଉଛେ, ଆମେ କେନ୍ତା କରି ଚଲମୁ, କେନ୍ତା କରି ଖାଇମୁ? କଲୋନୀ ଯାକୁ ସବୁ ଅସୁବିଧାରେ ଅଛୁ।
ପାଣିପାଗ ବିଭାଗର କହିବା କଥା, ଆହୁରି 24 ଘଣ୍ଟା ଯାଏ ଏମିତି ସ୍ଥିତି ଲାଗି ରହିବ।
ବିଶେଷ କରି ଆଭ୍ୟନ୍ତରୀଣ ଓ ଉତ୍ତର ଓଡ଼ିଶାରେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହେବ ବୋଲି ବିଭାଗ ଅନୁମାନ କରିଛି। ଜୟପୁରରୁ କ୍ୟାମେରାମ୍ୟାନ୍ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, କୋରାପୁଟରୁ ନୀରଜ ଶତପଥୀ ଓ ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଲାଲ କରିଡରରେ ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ ଯୋଗୁଁ ମାଲକାନଗିରି, କୋରାପୁଟ ସହିତ ଅନ୍ୟ ମାଓପ୍ରବଣ ଅଞ୍ଚଳରେ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ସେପଟେ ଗିରଫ ମାଓନେତା ସବ୍ୟସାଚୀଙ୍କୁ ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି।
ମାଓପ୍ରବଣ ନୂଆପଡ଼ା ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ପାରାମିଲିଟାରୀ ଫୋର୍ସ ସହିତ ପୁଲିସ ଚଳାଇଛି ଯାଞ୍ଚ। କେବଳ ନୂଆପଡ଼ା ନୁହେଁ, ଆଜିଠାରୁ ମାଓବାଦୀଙ୍କ ଶହୀଦ ସପ୍ତାହ ଆରମ୍ଭ ହୋଇଥିବାରୁ ମାଓପ୍ରବଣ ଜିଲ୍ଲାଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେପଟେ ମାଓବାଦୀଙ୍କ ଶହୀଦ ସପ୍ତାହର ପ୍ରଭାବ ପଡ଼ିଛି ଗମନାଗମନ ଉପରେ। ମାଲକାନଗିରି ଜିଲ୍ଲାରେ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ସେହିଭଳି ଜୟପୁରରୁ ରାୟଗଡ଼ା, ଫୁଲବାଣୀ, ପାରଳାଖେମୁଣ୍ଡି ଓ ନାରାୟଣପାଟଣାକୁ ସରକାରୀ ବସ୍ ଚଳାଚଳ ବନ୍ଦ ରହିଛି।
ଯାହା ଭଲନରେବଲ୍ ଲୋକେସନ୍ସ ଅଛି, ଭଲନରେବଲ୍ ରୁଟ୍ସ ଅଛି, ତା ଉପରେ ସତର୍କତା ରଖାହେଇଛି। ଆମେ ଡିଷ୍ଟ୍ରିକ୍ଟ ଏସ୍ପିଜ୍ ମାନେ ଟଚ୍ରେ ଅଛନ୍ତି with other agencies, Railway Protection Force, GRPF, GRP, ଯାହାକି ରେଲୱେର ପ୍ରାଇମରୀ ସିକ୍ୟୁରିଟି ଯାହାର ଦାୟିତ୍ୱ।
ସେପଟେ ଗିରଫ ମାଓନେତା ସବ୍ୟସାଚୀ ପଣ୍ଡାଙ୍କ ବ୍ରହ୍ମପୁର ପୁଲିସର ରିମାଣ୍ଡ ଅବଧି ଆଜି ଶେଷ ହୋଇଛି। ତାଙ୍କୁ ବ୍ରହ୍ମପୁର ଜେଲକୁ ପଠାଇ ଦିଆଯାଇଛି। ସେପଟେ ସବ୍ୟସାଚୀଙ୍କୁ ରିମାଣ୍ଡରେ ନେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଏନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ନୟାଗଡ଼ ଏସଡିଜେଏମଙ୍କ କୋର୍ଟରେ ନିବେଦନ କରାଯାଇଛି।
ଏସଡିଜେଏମ୍ ନୟାଗଡ଼ କୋର୍ଟରେ ନିବେଦନ କରିଛି ତାକୁ ଆମର କେସ୍ରେ ରିମାଣ୍ଡ କରିବା ପାଇଁ। ସେ କୋର୍ଟ ସେଥିରେ ରାଜି ହୋଇଛନ୍ତି और ସେ ଏସଡିଜେଏମ୍ ବ୍ରହ୍ମପୁର କୋର୍ଟକୁ ଲିଖିଛନ୍ତି ତାକୁ ସ୍ପେୟାର କରିବା ପାଇଁ। ସେ ପ୍ରେୟରଟା ବି ଗ୍ରାଣ୍ଟ ହେଇଛି और ଏବେ 30 ତାରିଖକୁ ତାକୁ ଏସଡିଜେଏମ୍ ନୟାଗଡ଼ କୋର୍ଟରେ ପ୍ରଡ୍ୟୁସ୍ କରାଯିବ।
Bureau report, OTV.
ଅଭାବନୀୟ ଘଟଣା। ଦୁର୍ଘଟଣାରେ ବାନ୍ଧବୀଙ୍କ ମୃତ୍ୟୁ ପରେ ପୋଲ ଉପରୁ ନଦୀକୁ ଡେଇଁ ପଡ଼ିଲେ ବନ୍ଧୁ। ଗତକାଲି ରାତିରେ ଏଭଳି ଏକ ଘଟଣା ଘଟିଛି କଟକ ମହାନଦୀ ପୋଲ ଉପରେ। ଆତ୍ମହତ୍ୟା ଉଦ୍ୟମ କରିଥିବା ପୁରୁଷ ବନ୍ଧୁଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିନି।
ରାତି ଦିନ ଏକ କରିଦେଇଛନ୍ତି ଓଡ୍ରାଫ ଓ ଅଗ୍ନିଶମ କର୍ମଚାରୀ, କିନ୍ତୁ ମହାନଦୀର ଅକାତକାତ ପାଣିରୁ ମିଳୁନି ରିତେଶଙ୍କ ଠିକଣା। ଏ ହେଉଛନ୍ତି ରିତେଶ କୁମାର, ଆଉ ଇଏ ତାଙ୍କ ବାନ୍ଧବୀ ସୁମନ ଶ୍ରୀବାସ୍ତବ। ବିହାରର ପାଟନାରୁ ଆସି ଏ ଦୁହେଁ ଭୁବନେଶ୍ୱରର ଏକ ମ୍ୟାନେଜମେଣ୍ଟ କଲେଜରେ ପାଠ ପଢିଥିଲେ। ପଢା ସମୟରୁ ଦୁହେଁ ଥିଲେ ଘନିଷ୍ଠ। ସୁମନ ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ କଟକରେ, ଆଉ ରିତେଶ କୋଲକାତାରେ। ଗତକାଲି ଉଭୟେ ଜଗତପୁରରୁ ଟୁ ହ୍ୱିଲରରେ ଫେରୁଥିବା ବେଳେ ସେମାନଙ୍କୁ ଏକ ଗାଡ଼ି ପଛପଟୁ ଧକ୍କା ଦେଇଥିଲା, ଆଉ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଥିଲେ ସୁମନ। ହେଲେ ବଞ୍ଚି ଯାଇଥିଲେ ରିତେଶ। କିନ୍ତୁ ଘନିଷ୍ଠ ବାନ୍ଧବୀଙ୍କ ମୃତ୍ୟୁରେ ସେ ହଡ଼ବଡ଼େଇ ଯାଇ ହଠାତ୍ ଡେଇଁ ପଡ଼ିଥିଲେ ମହାନଦୀର ଅଥଳତଳ ପାଣିକୁ।
I witness ମାନେ କହୁଛନ୍ତି some vehicle dash from behind, ତାପରେ ତାଙ୍କର ସ୍ପଟ୍ ଡେଥ୍ ହେଇଯାଇଥିଲା। ସ୍ପଟ୍ ଡେଥ୍ ହେଲା ପରେ maybe they have seen one person जो ତାଙ୍କ ପଛେ ବସିଥିଲା, ସେ ତାକୁ ବି ଇଞ୍ଜୁରି ହେଇଥିଲା। After that he jumped over the bridge. ଆମର already fire staff and ODRAF ଷ୍ଟାଫ୍କୁ deployment କରାହେଇଛି and we have not recovered any body yet.
ତେବେ ସୁମନଙ୍କ ମୃତ୍ୟୁ ପରେ କାହିଁକି ନଦୀକୁ ଡେଇଁଲେ ରିତେଶ? ଭୟରେ ନା ଦୁଃଖରେ? ଦୁହେଁ କେବଳ ବନ୍ଧୁ ଥିଲେ ନା ପ୍ରେମୀ? କଣ ପ୍ରେମିକାର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନଥିଲେ ରିତେଶ? ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି କମିଶନରେଟ ପୋଲିସ। କଟକରୁ କ୍ୟାମେରାମ୍ୟାନ ସ୍ମୃତି ସାମଲଙ୍କ ସହ ନଭେଶ ମହାନ୍ତି ଓ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
କେନ୍ଦ୍ରର ସ୍ମାର୍ଟ ସିଟି ଯୋଜନାରେ କେନ୍ଦ୍ରାପଡ଼ା ଭଳି ଛୋଟ ଟାଉନକୁ ସାମିଲ କରିବାକୁ ପ୍ରସ୍ତାବ ଦେଇଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ଏହି ଯୋଜନାର ରୂପରେଖ ଉପରେ ପରାମର୍ଶ ଦେବାକୁ କେନ୍ଦ୍ର ଗୃହ ନିର୍ମାଣ ଓ ସହରାଞ୍ଚଳ ଦାରିଦ୍ର୍ୟ ଦୂରୀକରଣ ମନ୍ତ୍ରୀ ଏମ୍ ଭେଙ୍କୟା ନାଇଡୁ ଡାକିଥିବା ଏକ ବୈଠକରେ ବୈଜୟନ୍ତଙ୍କ ସମେତ କଂଗ୍ରେସ ସାଂସଦ ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ କିଛି ପ୍ରସ୍ତାବ ଦେଇଛନ୍ତି। ଦେଶର 100ଟି ସହରକୁ ସ୍ମାର୍ଟ ସିଟି ଯୋଜନାରେ ସାମିଲ କରିବା ପାଇଁ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ।
ଯେତେବେଳେ 100ଟା ହେବ, ନିଶ୍ଚୟ ଓଡ଼ିଶା ଭିତରେ କିଛି ଆସିବ। ଭୁବନେଶ୍ୱରର କି ଅନ୍ୟ ସେଭଳି ସହରର ସ୍କୋପ୍ ଅଛି ଆସିବା ପାଇଁ। ଏବଂ ମୁଁ ମଧ୍ୟ ସଜେସନ୍ ଦେଇଥିଲି ଯେ ଯେଉଁଟା କହନ୍ତି ଟିୟର 4 ସିଟି କିମ୍ବା ଟିୟର 5 ସିଟି, ଯେଉଁଥିରେ କେନ୍ଦ୍ରାପଡ଼ା ଭଳିଆ ଛୋଟ ସହର ମଧ୍ୟ ଇନକ୍ଲୁଡ଼ ହେଇପାରନ୍ତା, ସେଟା ମଧ୍ୟ ସେ ପ୍ରକାର ପ୍ରସ୍ତାବ ମୋ ଛଡ଼ା ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ଦେଇଛନ୍ତି। ମୁଁ ଭାବୁଛି ସେଟା ସେମାନେ ଆକ୍ସେପ୍ଟ କରିପାରନ୍ତି।
ସ୍କଟଲାଣ୍ଡର ଗ୍ଲାସଗୋରେ ଓଡ଼ିଶାର ୱେଟଲିଫ୍ଟର କେ ରବି କୁମାରଙ୍କ କମାଲ। କମନୱେଲ୍ଥ ଗେମ୍ସରେ 77 କେଜି ବର୍ଗରେ ରବି କୁମାର ଜିତିଛନ୍ତି ରୌପ୍ୟ ପଦକ। ରବି କୁମାରଙ୍କ ସଫଳତା ପରେ ତାଙ୍କ ଜନ୍ମସ୍ଥାନ ବ୍ରହ୍ମପୁରରେ ଏବେ ଉତ୍ସବର ମାହୋଲ। ରବି କୁମାରଙ୍କ ପାଇଁ ରାଜ୍ୟ ସରକାର 2.5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି।
42 kilos, 175 for 317 in this newly adopted weight category.
ପୁରା ଓଡ଼ିଶା ପାଇଁ ଗର୍ବ ଓ ଗୌରବର ସମୟ। Glasgow Commonwealth ଗେମ୍ସରେ ସିଲଭର ମେଡାଲ ଗ୍ରହଣ କରୁଛନ୍ତି ଓଡ଼ିଶାର ୱେଟଲିଫ୍ଟର କେ ରବି କୁମାର। ସୋଲ୍ଡର ସର୍ଜରୀ ପରେ କମନୱେଲ୍ଥ ଗେମ୍ସରେ ମେଡାଲ ଥିଲା ରବିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। 77 କିଲୋ ଓଜନ ବର୍ଗର ସ୍ନାଚ୍ ଇଭେଣ୍ଟରେ 142 କିଲୋ ଓ କ୍ଲିନ୍ ଆଣ୍ଡ ଜର୍କ ଇଭେଣ୍ଟରେ 175 କିଲୋ, ଏମିତି ମୋଟ 317 କେଜି ଉଠାଇ ସିଲଭର ମେଡାଲ ଜିତିଛନ୍ତି ବ୍ରହ୍ମପୁରର ରବି କୁମାର।
Doesn't really matter. No, it doesn't anymore. So, this
ଏହି ବର୍ଗରେ ଗୋଲ୍ଡ ମେଡାଲ ଜିତିଥିଲେ ଭାରତର ସତୀଶ ଶିବଲିଙ୍ଗମ।
comes down a couple of kilos from 180 to 178.
ଏପଟେ ଗତକାଲି ବିଳମ୍ବିତ ରାତିରେ ଏ ଥିଲା ରବି କୁମାରଙ୍କ ବ୍ରହ୍ମପୁର ସ୍ଥିତ ବାସଭବନର ଦୃଶ୍ୟ। ମାଙ୍କ ସହ ରବି କୁମାରଙ୍କ ବନ୍ଧୁ ଓ ଶୁଭେଚ୍ଛୁ ଟିଭିରେ ଦେଖୁଥିଲେ ରବି କୁମାରଙ୍କ ଇଭେଣ୍ଟର ଲାଇଭ୍ ଦୃଶ୍ୟ। ଆଉ ରବି କୁମାର ସିଲଭର ଜିତିବା ପରେ ଏ ହେଉଛି ସେଲିବ୍ରେସନ ଟାଇମ୍। ଖାଲି ତାଙ୍କ ଘରେ ନୁହେଁ, ପୁରା ବ୍ରହ୍ମପୁର ସହରରେ ଉତ୍ସବର ମାହୋଲ। ରବି କୁମାର ୱେଟଲିଫ୍ଟିଂ ତାଲିମ ନେଇଥିବା ବୀର ହନୁମାନ କ୍ଲବରେ ବି ତାଙ୍କ ସଫଳତା ଉତ୍ସବ ମନାଇଥିଲେ ସମସ୍ତେ।
ବହୁତ ଖୁସି ଲାଗୁଛି। ସେ ଅପରେସନ୍ ପରେ ମଧ୍ୟ ସେକେଣ୍ଡ ହେଲା, ଯେହେତୁ ମୁଁ ବହୁତ ଖୁସି। ଆଉ କ୍ୟାଟେଗୋରୀ ବି ଚେଞ୍ଜ ହେଲା, 69 ଥିଲା, ଏବେ ବର୍ତ୍ତମାନ 77ରେ ଖେଳିଲା। ଆଉ ଅପରେସନ୍ ପରେ ବି ଏଇଟା ପ୍ରଥମ ଥର ପାଇଁ ଇଣ୍ଟରନ୍ୟାସନାଲ୍ ଖେଳିଛି, ସେଥିପାଇଁ ମୁଁ ବହୁତ ଖୁସି ଏତିକିରେ।
କମନୱେଲ୍ଥ ଗେମ୍ସରେ କେ ରବି କୁମାରଙ୍କୁ ରୌପ୍ୟ ପଦକ ମିଳିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। 2010 ଦିଲ୍ଲୀ Commonwealth ଗେମ୍ସରେ 69 KG ବର୍ଗରେ ନୂଆ ଗେମ୍ ରେକର୍ଡ ସହ Gold medal ଜିତିଥିଲେ ରବି।
You can't see Ravi coming back from this, and that's important as much as anything else. So just a few memento photographs there, but almost time for us to take our leave from the Clyde Auditorium.
ଆଗକୁ ରବିଙ୍କ ଲକ୍ଷ୍ୟ Asian ଗେମ୍ସରେ gold medal. ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, OTV.
ରାତି ପାହିଲେ ବିଶ୍ୱ ବ୍ୟାଘ୍ର ଦିବସ। ଏହାର ଦିନକ ପୂର୍ବରୁ ଅର୍ଥାତ୍ ଆଜି ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଜନ୍ମ ନେଇଛନ୍ତି ଚାରୋଟି ବାଘ ଛୁଆ। ନନ୍ଦନକାନନରେ ଥିବା ଧଳା ବାଘୁଣୀ ସ୍ନେହା ଚାରୋଟି ବାଘ ଛୁଆକୁ ଜନ୍ମ ଦେଇଛି। ଏମାନଙ୍କ ମଧ୍ୟରୁ ଦୁଇଟି ଧଳା ବାଘ ଶାବକ ହୋଇଥିବା ବେଳେ ଅନ୍ୟ ଦୁଇଟି ବେଙ୍ଗଲ ଟାଇଗର ପ୍ରଜାତିର। ସବୁ ବାଘ ଶାବକଙ୍କ ଅବସ୍ଥା ଭଲ ଅଛି। ନମ୍ବର 30 ଡି ଖୁଆଡ଼ ବାହାରେ ଛୁଆ ଜନ୍ମ ହେବା ପରେ ବାଘୁଣୀ ଛୁଆମାନଙ୍କୁ ଆଣି ଖୁଆଡ଼ରେ ରଖିଛି। ସିସିଟିଭି ଚିତ୍ର ମାଧ୍ୟମରେ ସେମାନଙ୍କ ଗତିବିଧି ଉପରେ ନଜର ରଖାଯାଇଛି। ଧଳା ବାଘୁଣୀ ସ୍ନେହା ଓ ବେଙ୍ଗଲ ଟାଇଗର ପ୍ରଜାତିର ବାଘ ମନୀଷର ମିଳନରୁ ଏ ଛୁଆଗୁଡ଼ିକ ଜନ୍ମ ହୋଇଥିବା ନନ୍ଦନକାନନ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ରବିବାର ବିଳମ୍ବିତ ରାତିରେ ଛୁଆଗୁଡ଼ିକ ଜନ୍ମ ହୋଇଥିବା ବେଳେ ସୋମବାର ଏହା ନଜରକୁ ଆସିଥିଲା। ଏହି ଚାରି ବାଘ ଶାବକକୁ ମିଶାଇ ନନ୍ଦନକାନନରେ ବାଘ ସଂଖ୍ୟା 24ରେ ପହଞ୍ଚିଛି। ଏଥିମଧ୍ୟରୁ ଧଳା ବାଘ 8ଟି ହୋଇଥିବା ବେଳେ 16ଟି ବେଙ୍ଗଲ ଟାଇଗର ପ୍ରଜାତିର ବାଘ। ସମୟ ହୋଇଯାଇଛି ଆଜିର ଆଲୋଚନାର ବିଷୟବସ୍ତୁ ରହିଛି ଆସେମ୍ବଲି ରାଉଣ୍ଡ ଅପ୍। ଏଥିରେ ଆମ ସହିତ ସାମିଲ ହୋଇଛନ୍ତି ବିଜେଡି ନେତା, ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ ଆମ ସହିତ ସାମିଲ ହୋଇଛନ୍ତି, କଂଗ୍ରେସ ବିଧାୟକ ପ୍ରକାଶ ବେହେରା ଆମ ସହିତ ସାମିଲ ହୋଇଛନ୍ତି, ବିଜେପି ବିଧାୟକ ରବି ନାୟକ ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି। ଆଉ ସମସ୍ତଙ୍କୁ ନ୍ୟୁଜ୍ ଆଟ୍ 9ର ବିତର୍କକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ପ୍ରକାଶ ବେହେରା, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଜୁନ୍ 12ରୁ ଆରମ୍ଭ ହେଲା ପଞ୍ଚଦଶ ବିଧାନସଭାର ପ୍ରଥମ ଅଧିବେଶନ ଏବଂ ଦୁଇଟି ପର୍ଯ୍ୟାୟରେ ଏହି ବିଧାନସଭାର ଅଧିବେଶନ ହୋଇଥିଲା। ଆପଣଙ୍କର ପ୍ରଥମ ଥର ଅଭିଜ୍ଞତା ଥିଲା। ପ୍ରଥମ ପ୍ରଶ୍ନ ଆପଣଙ୍କୁ ରଖିବାକୁ ଚାହିଁବି ଯେ ଗୋଟେ ପ୍ରସଙ୍ଗ ଭିତ୍ତିକ ଆଲୋଚନା ଏଇ ବିଧାନସଭାରେ ଦେଖିବାକୁ ମିଳିଲା କି, ଗୋଟେ ଗଠନମୂଳକ ଆଲୋଚନା ହେଲା କି ଏଥର ବିଧାନସଭାରେ, ଯୋଉଟା ଲୋକଙ୍କର ସମସ୍ୟା ସହିତ ଯେଉଁ ପ୍ରସଙ୍ଗ ଜଡ଼ିତ ଥିଲା?
ଦେଖନ୍ତୁ, ଆମେ ପ୍ରଥମ ଥର ପାଇଁ ବିଧାନସଭାକୁ ଯାଇଛୁ, କିନ୍ତୁ ମୋତେ ଲାଗିଲା ନାହିଁ ଯେ କୌଣସି ପ୍ରସଙ୍ଗ ଭିତ୍ତିକ ଆଲୋଚନା ବା ଗଠନମୂଳକ ଆଲୋଚନା ହେବା ମୋତେ ଲାଗିଲା ନାହିଁ। ଏବଂ ଯେଉଁଭଳି ଆଲୋଚନା ଲୋକମାନେ ଆମଠାରୁ ଆଶା କରୁଛନ୍ତି, ଯେଉଁଭଳି ଆଲୋଚନା ଲୋକମାନେ ବିଧାନସଭାର ସଦସ୍ୟମାନଙ୍କ ଠାରୁ ଆଶା କରୁଛନ୍ତି, ସେଭଳି ଆଲୋଚନା ହେଇପାରିଲା ନାହିଁ।
ଆପଣ କୋଉ ପ୍ରସଙ୍ଗକୁ ଆଶା କରୁଥିଲେ ଯେ ଗୃହ ଭିତରେ ଆଲୋଚନା ହେବାର ଆବଶ୍ୟକତା ଥିଲା, କିନ୍ତୁ ସେଇ ପ୍ରସଙ୍ଗ ଏଇ ଏତେ ବଡ଼ ଲମ୍ବା ବିଧାନସଭାର ଅବଧି ଭିତରେ ସ୍ଥାନ ପାଇଲାନି ସେଇ ପ୍ରସଙ୍ଗ କାହିଁକି? ଆପଣ ଭାବୁଛନ୍ତି ଯେ ବିଧାନସଭାରେ ଯେଉଁ ସବୁ ପ୍ରସଙ୍ଗ ଗୁଡାକ ଆଲୋଚନା ହେଲା ତାହା ଯଥେଷ୍ଟ ନଥିଲା ସାଧାରଣ ଲୋକଙ୍କ ଦୃଷ୍ଟିକୋଣରୁ?
ଦେଖନ୍ତୁ, ଯେଉଁ କେତୋଟି ପ୍ରସଙ୍ଗ ଏଠି ଆଲୋଚନା କରାଯାଇଥିଲା, ମୁଖ୍ୟତଃ ଯେଉଁଠି ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଏବଂ ସାଂସଦ କଳ୍ପତରୁ ଦାସଙ୍କର ଯେଉଁ ବେଆଇନ ଇଚ୍ଛାଧୀନ କୋଟା ପ୍ରସଙ୍ଗରେ ଏବଂ ଏ ଯେଉଁ ଜମି ଘୋଟାଲା ମାମଲାରେ ଯେଉଁଭଳି ଭାବରେ ଆଲୋଚନା ହେବା କଥା, ଇଡକୋ ବେଆଇନ ଜମି ମାମଲାରେ ଯେଉଁଭଳି ଆଲୋଚନା ହେବା କଥା ସେଭଳି ଆଲୋଚନା ହେଇପାରିଲା ନାହିଁ। ରାଜଧାନୀରେ ପିଲା ବିକ୍ରି ପ୍ରସଙ୍ଗକୁ ସେଭଳି ଭାବରେ କରାଗଲା ନାହିଁ ଏବଂ ଯେଉଁଭଳି ଭାବରେ ବରିଷ୍ଠ ମନ୍ତ୍ରୀମାନେ ଯେଉଁଭଳି ଭାବରେ ଲଘୁ ପରିହାସ କରୁଛନ୍ତି ବିଭିନ୍ନ ସମସ୍ୟାକୁ ନେଇକି, ଯେଉଁଭଳି ଭାବରେ ପିଲା ବିକ୍ରି ଘଟଣାକୁ ନେଇକି ଯେଉଁଭଳି ଭାବରେ ବରିଷ୍ଠ ମନ୍ତ୍ରୀ ଯେଉଁଭଳି ଭାବରେ ପରିହାସ କଲେ ଏବଂ ଆକୁ ସାଧାରଣ ଲୋକ ଦେଖୁଛନ୍ତି, ଜାଣୁଛନ୍ତି। ଏବଂ ଏ ଯେଉଁ ଖଣି ବେଆଇନ ଖଣି କାରବାର କଥା, ସେ ପ୍ରସଙ୍ଗ ମଧ୍ୟ ଠିକ୍ ଭାବରେ ଯେଉଁ ଭାବରେ ଉତ୍ଥାପନ ହେବା କଥା, ଯେଉଁଭଳି ଭାବରେ ଆଲୋଚନା ହେବା କଥା, ସେଭଳି ଆଲୋଚନା ହେଇପାରିଲା ନାହିଁ।
ମୁଲତବୀ ପ୍ରସ୍ତାବ ଜରିଆରେ ଶ୍ରୀଯୁକ୍ତ ପ୍ରକାଶ ବେହେରା ଯଦି ଦେଖିବା, ଯେଉଁ ପ୍ରସଙ୍ଗ ଗୁଡ଼ାକ ଆପଣ ଉଠାଇଲେ, ପିଲା ବିକ୍ରି ପ୍ରସଙ୍ଗ କୁହାଯାଉ, ଗୃହରେ ସରଗରମ ଆଲୋଚନା ହୋଇଥିଲା, ବେଆଇନ କୋଠା କଥା ଆପଣ କହୁଛନ୍ତି, ତା ଉପରେ ମଧ୍ୟ ମୁଲତବୀ ପ୍ରସ୍ତାବ ଆସିଥିଲା, ସିଏଜିଙ୍କ ରିପୋର୍ଟ ଉପରେ ମଧ୍ୟ ଆଲୋଚନା ହୋଇଥିଲା।
ତା ସାଙ୍ଗେ ସାଙ୍ଗେ ଏଠି
ଆପଣ କେଉଁ ଦିଗଟି ଏମିତି ଆଶା କରୁଛନ୍ତି ଯେ ଏଇ ଦିଗଟି ରହିଗଲା, ଯେଉଁ ଦିଗଟି ବିଧାନସଭା ଗୃହ ଭିତରେ ଆଲୋଚନା ହୋଇପାରିଲା ନାହିଁ?
ଦେଖନ୍ତୁ, କହିଲି ଆପଣଙ୍କୁ ଯେମିତି ବିଧାନସଭାର କୌଣସି ନୀତି ନିୟମ ଥିଲା ଭଳିଆ ଲାଗୁନି ଏବଂ ଯେଉଁଠି ସ୍ପେଶାଲ ମେନସନ୍ ଯେଉଁଟାକି 48 ଘଣ୍ଟା ଭିତରେ ଉତ୍ତର ମିଳିବା କଥା, ସେଭଳି ଘଟଣା ଘଟିଲାନି।
ଆଚ୍ଛା, ହୁଁ ହୁଁ
ଏବଂ ଯେଉଁଭଳି ଭାବରେ ପ୍ରଶ୍ନ ପଚରାଯାଉଛି, ଯେଉଁଭଳି ଭାବରେ ବିଧାୟକମାନେ ପ୍ରଶ୍ନ କରୁଛନ୍ତି ଏବଂ କେବଳ ବିରୋଧୀ ଦଳ ନୁହନ୍ତି, ଶାସକ ଦଳର ବିଧାୟକମାନେ ମଧ୍ୟ ଯେଉଁ ପ୍ରଶ୍ନ କରୁଛନ୍ତି ତାର ଉତ୍ତର ମଧ୍ୟ ଠିକ୍ସେ ଆସୁନାହିଁ।
ଆଚ୍ଛା
ସେ ଷ୍ଟାର କୋଶ୍ଚିନ୍ ହଉ, ଅନଷ୍ଟାର ହଉ, ଯେକୌଣସି କୋଶ୍ଚିନ୍ରେ ମଧ୍ୟ ଠିକ୍ ଭାବରେ ଉତ୍ତର ଆସିପାରୁନାହିଁ।
ଆଚ୍ଛା, ଠିକ ଅଛି। ମୁଁ ଆସିବି ଶ୍ରୀଯୁକ୍ତ ପ୍ରକାଶ ବେହେରା ଆପଣଙ୍କ ପାଖକୁ ଫେରିବି କିଛି ସମୟ ଭିତରେ। ଶ୍ରୀଯୁକ୍ତ ରବି ନାୟକ ଆମ ସହିତ ଉପସ୍ଥିତ ଅଛନ୍ତି, ବିଜେପି ବିଧାୟକ। ଶ୍ରୀଯୁକ୍ତ ରବି ନାୟକ, ଆପଣଙ୍କର ମତ ଜାଣିବାକୁ ଚାହିଁବୁ। ପଞ୍ଚଦଶ ବିଧାନସଭାର ପ୍ରଥମ ଅଧିବେଶନ, ଲମ୍ବା ଅଧିବେଶନ, ଦୁଇ ପର୍ଯ୍ୟାୟରେ ପ୍ରକୃତରେ ଗଠନମୂଳକ ଆଲୋଚନା ଭିତରେ ସରିଲା ନା ପ୍ରକୃତରେ ପଲିଟିକାଲ ସ୍କୋର ନେବା ପାଇଁ ପ୍ରତ୍ୟେକ ରାଜନୈତିକ ଦଳ ଚାହିଁଲେ?
ନା, କିଛିଟା ବିଷୟ ଆଲୋଚନା ହେଇଛି, କିନ୍ତୁ କିଛିଟା ବିଷୟ ସରକାର ଆଲୋଚନା କରିବା କଥା, କିନ୍ତୁ ସେ ବିଷୟଟାକୁ ଆଲୋଚନା କରିବା ପାଇଁ ମୁଲତବୀ ପ୍ରସ୍ତାବରେ ଗ୍ରହଣ କଲେ ନାହିଁ, ଯେଉଁଟାକି ଖଣି ବିଷୟ ନେଇକିରା।
ହୁଁ ହୁଁ
ଖଣିରେ ଆମେ ବିଭିନ୍ନ ସମୟରେ କେନ୍ଦ୍ର ସରକାରକୁ ଦୋଷାରୋପ କରୁଛୁ ଯେ ଆମ ରୟାଲିଟି ବଢ଼ିଲା ନାହିଁ, କେଉଁ ଦୃଷ୍ଟିରୁ ବଢ଼ିଲା ନାହିଁ, କ'ଣ ହେଲା, କ'ଣ ଆମର ଆଭିମୁଖ୍ୟ କ'ଣ, ସେଇ ବିଷୟରେ ଯେଉଁ ଆଲୋଚନା ହେବା କଥା ସେଇ ବିଷୟରେ ଆଲୋଚନା ହେଇପାରିଲା ନାହିଁ।
ଆଚ୍ଛା,
ଆଉ ଗୋଟେ ବିଷୟ ଦିଆଯାଇଥିଲା ଯେ ଯେଉଁଟାକି BPL ମାନଙ୍କ ପାଇଁ ଆମେ 97 ସେନ୍ସସ୍କୁ ଆଧାର କରିକିରି ଆମେ BPL ପାଉଛୁ। ଯଦି 97 ସେନ୍ସସ୍କୁ ଯଦି ଆମେ ଆଧାର କରିଲା, ଏଇ ଭିତରେ ଆମର 5 ଭିତରେ
ହୁଁ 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 97 ନୁହଁ, ବର୍ତ୍ତମାନ ସମୟରେ ବିପିଏଲ ସେଇଟା।
ହଁ, ସର୍ଭେକୁ ଆଧାର କରିକିରା ବର୍ତ୍ତମାନ ଆଉ 5 ବର୍ଷ ପରେ 5 ବ୍ୟବଧାନରେ BPLର କ'ଣ ଆମର ପୋଜିସନ୍ ଅଛି ସେଇ ବିଷୟରେ ବି ଆମର ଆଲୋଚନା ହେବା କଥା।
ଆଜ୍ଞା, ହୁଁ ହୁଁ ହୁଁ
ସେ ଗୋଟେ ବଡ଼ ବିଷୟ, ସେ ବିଷୟରେ ବି ଆମର ଆଲୋଚନା ହେଇପାରିଲା ନାହିଁ।
ଆପଣଙ୍କୁ ଲାଗୁଛି କି ଯେ ଏଇ ବିଧାନସଭାର ଅଧିବେଶନ ଭିତରେ ଲୋକଙ୍କର ପ୍ରସଙ୍ଗ ଯୋଉଟା ଗୋଟେ ସାଧାରଣ ଲୋକଙ୍କୁ ଯୋଉ ପ୍ରସଙ୍ଗ ଇଫେକ୍ଟ ତାଙ୍କୁ ଆଫେକ୍ଟ କରୁଛି, ସେଇ ପ୍ରସଙ୍ଗ ଆଲୋଚନା ହେଲା କି? ଯେମିତି ପ୍ରଥମ କହିପାରିବା ଦରବୃଦ୍ଧି ପ୍ରସଙ୍ଗ, ତା ଉପରେ ଯୋଉ ଆଲୋଚନା ହେଲା, କିମ୍ବା ବିଜୁଳି କାଟ, ପାୱାର କ୍ରାଇସିସ୍, ତା ଉପରେ ଯୋଉ ଆଲୋଚନା ହେଲା, ଆପଣଙ୍କୁ ଲାଗୁଛି ଉଭୟ ପ୍ରସଙ୍ଗରେ ଆଲୋଚନା ଗଠନମୂଳକ ଥିଲା, ଯାହା କହିପାରିବା ଭବିଷ୍ୟତରେ ହଁ ଏଭଳି ଗୋଟିଏ ପ୍ରସଙ୍ଗ ତାର ସମସ୍ୟାର ଦୂରୀକରଣ ପାଇଁ ବିଧାନସଭା ଗୃହ ଭିତରେ ଗୋଟେ ଆଲୋଚନା ହୋଇପାରିଲା?
ଦେଖନ୍ତୁ, ମୁଁ ବିରୋଧୀ ଦଳରେ ଅଛି, ବିରୋଧୀ ଦଳ ହିସାବରେ ବି ଜଣେ ବିଧାୟକ, ମୋର ଅଞ୍ଚଳ ମୋ ରାଜ୍ୟର କଥା ବିଷୟକୁ ଆଲୋଚନା ହେବା ପାଇଁ ମୁଁ ସବୁ ସମୟରେ ଚାହିଁବି।
ହୁଁ ହୁଁ ହୁଁ
ସେଇ ଦୃଷ୍ଟିରୁ କିଛିଟା ବିଷୟ ହେଇଛି, ଆଉ କିଛିଟା ବିଷୟ ଯଦି ନେଇଥାନ୍ତେ ତାହେଲେ ଭଲ ହେଇଥାନ୍ତା।
ଆଚ୍ଛା,
କାହିଁକି ଏଇ ବିଷୟଟା ମୁଁ ଆପଣଙ୍କୁ କହୁଛି ଯେ ଯେତେବେଳେ ଆମେ ଆଡ଼ଜର୍ନମେଣ୍ଟ ମୋସନ୍ ଦେଇଛୁ, କିଛିଟା ଗ୍ରହଣ କଲେ ନାହିଁ, ସେ ଦୃଷ୍ଟିରୁ ମୋତେ ସରକାର ବି ଯେଉଁ 14 ବର୍ଷ ଶାସନ କଲା ଭିତରେ ବି ମାନେ ବିରୋଧୀ ଦଳର ତ ଏବେ ସଂଖ୍ୟା କମ୍ ଅଛନ୍ତି, ତଥାପି ବି ତାଙ୍କୁ ସମ୍ମୁଖୀନ ହେବା ପାଇଁ ତାଙ୍କର ସାହସ ନାହିଁ।
ହୁଁ
ମୋର ଅନୁଭବ ଗୋଟେ ସେମିତି ଆସିଲା। କାହିଁକି
କୋଉ ପ୍ରସଙ୍ଗରେ ଆପଣଙ୍କୁ ଲାଗିଲା ଯେ ପ୍ରକୃତରେ ସରକାର ସମ୍ମୁଖୀନ ହେବାକୁ ଡରୁଛନ୍ତି?
ଦୁଇଟା କଥା, ଯେଉଁଟା ରାଜ୍ୟର ବିଷୟରେ ଯେଉଁଟା ଖଣି କଥା ଅଛି, ଓଡ଼ିଶା ଗରିବର କଥା ଆମେ ଉଠାଉଛୁ, ଯେଉଁଟା ଗରିବ ବିଷୟ ଅଛି, BPL କଥା ଅଛି, ସେଇ ଦୃଷ୍ଟିରୁ ମୁଁ ଦୁଇଟା ବିଷୟ ବହୁତ ବଡ଼ ବିଷୟ ଥିଲା, ସେ ବିଷୟକୁ ଆଲୋଚନା କଲେନି।
ଆଚ୍ଛା, ହୁଁ ହୁଁ ଆଚ୍ଛା
ଆଉ ଏ ବିଷୟ ନେଇକିନା ମୁଖ୍ୟମନ୍ତ୍ରୀ ସବୁ ସମୟରେ କେନ୍ଦ୍ରକୁ ଯେଉଁ ୟୁପା ସରକାରଙ୍କୁ ବି ଚିଠି ଲେଖୁଛନ୍ତି, ଆଜିକାର ସରକାର ବି ଚିଠି ଲେଖୁଛନ୍ତି, ଆଉ ବିଧାନସଭାରେ ସେଇଟା ସମସ୍ତଙ୍କର ମୁହଁରୁ ସେଇ ଗୋଟେ ବିଷୟ ଉଠୁଛି।
ଆଚ୍ଛା ଆଚ୍ଛା, ଓକେ,
ତ ସେଇ ବିଷୟରେ କଥା ଲାଗିଲା ବେଳେ ଆମେ ଯଦି ତାକୁ ଯଦି ଆମେ ଆଡ଼ଜର୍ନମେଣ୍ଟ ମୋସନରେ ନେବାନି, ମୁଲତବୀ ପ୍ରସ୍ତାବରେ ନେବାନି, ମୁଲତବୀ ପ୍ରସ୍ତାବ ଗୋଟେ ଏମିତି ଗୋଟେ ବିଷୟ ଅଛି ଯେଉଁ ବିଷୟରେ କି ଓଡ଼ିଶାର କୋଣ ଅନୁକୋଣରୁ ପ୍ରାଞ୍ଜଳ ଭାବରେ କେନେ ଆଲୋଚନା ହେବ ଏବଂ ସେଇଟା ଟ୍ରେଜେରୀ ବେଞ୍ଚ, ଅପୋଜିସନ ବେଞ୍ଚ ଦୁଇଟା ଆଲୋଚନା କରିବେ ଏବଂ ନିର୍ଯାସ ବାହାରିବ ମିନିଷ୍ଟର ଦେବା।
ହୁଁ ହୁଁ ଆଜ୍ଞା, ନିର୍ଯାସ ଗୋଟେ ବାହାରିବ। ଏକ୍ଜାକ୍ଟଲି। ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କିଭଳି ରହିଲା ପ୍ରଥମ ଅଧିବେଶନ ପଞ୍ଚଦଶ ବିଧାନସଭାର, ଯେ ପ୍ରକୃତରେ ଗୋଟେ ଗଠନମୂଳକ ଆଲୋଚନା ଭିତରେ ଶେଷ ହେଲା ନା ପଲିଟିକାଲ ମାଇଲେଜ ନେବା ପାଇଁ ରାଜନୈତିକ ଦଳମାନେ ବା ଯଥେଷ୍ଟ ଉଦ୍ୟମ କରିଥିଲେ?
ସାଧାରଣ ନିର୍ବାଚନ ପରେ ଇଏ ଥିଲା ପଞ୍ଚଦଶ ବିଧାନସଭାର ପ୍ରଥମ ଅଧିବେଶନ
ଆଜ୍ଞା।
ଏବଂ ଲୋକମତ ବିଜୁ ଜନତା ଦଳ ଏବଂ ତାର ନେତା ନବୀନ ପଟ୍ଟନାୟକଙ୍କ ସପକ୍ଷରେ ସର୍ବାଧିକ କାରଣରୁ ସ୍ୱାଭାବିକ ଭାବରେ 117 MLA ଯେଉଁଠି ଜିତିଛନ୍ତି, ସେଠି ଆଲୋଚନାରେ ଆହୁରି ଅଧିକ ସୁଯୋଗ ସବୁ ମାନ୍ୟବର ସଭ୍ୟମାନେ ଚାହୁଁଥିଲେ, ଯେଉଁଥିରେ ସେତିକି ସମୟ ସେ ପାଇନାହାନ୍ତି।
ହୁଁ ହୁଁ
ଏଠି ଯାହା ଆଲୋଚନା ପ୍ରସଙ୍ଗରେ କୁହାଗଲା ଯେ ବିଧାନସଭାରେ ମୁଲତବୀ ପ୍ରସ୍ତାବରେ ପ୍ରାଞ୍ଜଳ ଆଲୋଚନା କରିବାର ସ୍କୋପ୍ ନାହିଁ। ମୁଲତବୀ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ବିଷୟ ଉପରେ ହେବ ଏବଂ ଆମ ରୁଲ୍ସ ପ୍ରୋସିଡିଓର ଅନୁସାରେ ସମୟ ନିର୍ଘଣ୍ଟ ବି ଅଛି।
ଆଜ୍ଞା।
ଅପରାହ୍ନ 1 ପୂର୍ବରୁ ସେ ଆରମ୍ଭ ହେବ ଏବଂ ରେୟାର ଅକେଜନରେ ଯାହାକୁ ହାଉସକୁ ବଢ଼ାଯାଏ।
ହୁଁ
କିନ୍ତୁ ବହୁ ସମୟରେ ଆମର ଗୋଟେ ହେଇଯାଇଛି ଯେ ମୁଲତବୀ ପ୍ରସ୍ତାବ ନାଁରେ ବହୁ ବିଳମ୍ବ କରିବା, ମୁଲତବୀ ପ୍ରସ୍ତାବ ନାଁରେ ମୂଳରୁ ସମସ୍ତ କଥା କହିବା। ଅପରପକ୍ଷରେ ସୁଯୋଗ ଅନେକ ଥିଲା। ଇଏ ଥିଲା ବଜେଟ୍ ଅଧିବେଶନ, ଇଏ ଲଙ୍ଗେଷ୍ଟ ଅଧିବେଶନ।
ହୁଁ
ଯେତେ ବିଧାନସଭାର ବର୍ଷରେ ଯେଉଁ ଆନୁଆଲ ସେସନ୍ ହୁଏ, ସେଥିରୁ ସର୍ବାଧିକ ସମୟ ହେଉଛି ବଜେଟ୍।
ଆଜ୍ଞା। ହୁଁ
25 ଦିନ ଧରି ବିଧାନସଭା କାର୍ଯ୍ୟକ୍ରମ ଚାଲିଲା, ଦୁଇଟି ପାର୍ଟ ହେଲା ଏବଂ ଏଥିରେ ଯେଉଁ ଜେନେରାଲ ବଜେଟ୍ ଡିସ୍କସନ୍ ହେଲା, ଗଭର୍ଣ୍ଣରଙ୍କ ଆଡ୍ରେସ୍ ଥିଲା ଯେଉଁଥିରେ ସରକାରଙ୍କ ବିଷୟରେ ଆଲୋଚନା କରିହେବ, ବଜେଟ୍ ଜେନେରାଲ ଡିସ୍କସନରେ ସବୁ ବିଭାଗ କଥା କହିହେବ।
ଆଜ୍ଞା। ହୁଁ ଆଜ୍ଞା। ହୁଁ
ତା ଛଡ଼ା ଏ ଯେଉଁ ଡିମାଣ୍ଡ ଡିସ୍କସନ୍ ହୁଏ, ଖର୍ଚ୍ଚ ଦାବି ହୁଏ, ଯେଉଁ ଇମ୍ପୋର୍ଟାଣ୍ଟ ବିଭାଗ ଯେମିତି ଖଣି ସମ୍ପର୍କ କୁହାଗଲା, ଷ୍ଟିଲ୍ ଆଣ୍ଡ ମାଇନ୍ସର 26 ତାରିଖ ଦିନ ଦିନ ଧାର୍ଯ୍ୟ ହୋଇଥିଲା, ଯେଉଁଥିରେ ଶାସକ ବିରୋଧୀ ଦଳ ସମସ୍ତେ ଅଂଶଗ୍ରହଣ କରିବେ, ସବୁ ମାନ୍ୟବର ସବୁ ଅଂଶଗ୍ରହଣ କରିବାର ସୁଯୋଗ ରହିବ।
ଆଜ୍ଞା। ହୁଁ ଆଜ୍ଞା। ହୁଁ ହୁଁ
ଏଠି ହୋମ୍ ଡିପାର୍ଟମେଣ୍ଟ, ଜିଏ ଡିପାର୍ଟମେଣ୍ଟ, ଯେଉଁଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଯେଉଁ ବିଷୟରେ ଆଲୋଚନା କରିବା ପାଇଁ ସଭ୍ୟମାନେ ଚାହାନ୍ତି, ଏଥିରେ ସୁଯୋଗ ଥିଲା, ଯେଉଁଟାକି ଅନ୍ୟ ସମୟରେ ସୁଯୋଗ ଅନ୍ୟ ସମୟରେ ସୁଯୋଗ ହେଇପାରେ ନା।
ଆଜ୍ଞା। ସୁଯୋଗର ସଦୁପଯୋଗ ପ୍ରକୃତିରେ ହେଇପାରିଲା କି ଗୃହ ଭିତରେ, ଆପଣଙ୍କୁ କଣ ଲାଗୁଛି?
ଯେତେବେଳେ ସଂକ୍ଷିପ୍ତ ଅଧିବେଶନ ହୁଏ ସେତେବେଳେ ସରକାରୀ ବିଲ୍ ରହେ।
ହୁଁ
ଏଥର କୌଣସି ସରକାରୀ ବିଲ୍ ନଥିଲା ଏକ୍ସେପ୍ଟ ବ୍ୟୟ ମଞ୍ଜୁରୀ ବିଲ୍, ଯେଉଁଟାକି ଷ୍ଟାଚୁଟାରୀ କଥା, ଯେହେତୁ ବଜେଟ୍ ଥିଲା।
ଆଜ୍ଞା ଆଜ୍ଞା। ହୁଁ
କିନ୍ତୁ ଖର୍ଚ୍ଚ ଦାବି ଯେଉଁ ବିଭାଗର ହେଲା, ସେଥିରେ ବିଭାଗର ଆକ୍ଟିଭିଟି ସମ୍ପର୍କରେ ଗୋଟେ ଆକ୍ଟିଭିଟି ରିପୋର୍ଟ ଦିଆହେଇଛି ଏବଂ ପ୍ରତ୍ୟକ୍ଷ ଭାବରେ କେବଳ ବଜେଟ୍ କଥା ନୁହେଁ, ବିଭାଗରେ କ'ଣ କ'ଣ ସଜେସନ୍ ରହିବ ସବୁ ଦେବାର ସ୍କୋପ୍ ଥିଲା।
ହୁଁ ହୁଁ
ଆମେ କେତେ ଦୂର ତାକୁ ବ୍ୟବହାର କରିପାରିବା ସେ ଭିନ୍ନ କଥା, କିନ୍ତୁ ଅନ୍ୟ
ଯେଉଁ କଥା ଶ୍ରୀଯୁକ୍ତ ପ୍ରକାଶ ବେହେରା ଉଠାଇଲେ ଯେ ଲଘୁ ପରିହାସ କରାଯାଉଛି, ନୀତି ନିୟମ ଠିକ ଭାବରେ ପାଳନ କରାଯାଉ ନାହିଁ, ପ୍ରସଙ୍ଗ ଭିତ୍ତିକ ଆଲୋଚନାରୁ କମସେ କମ ବେଳେବେଳେ ସରକାରୀ ସଦସ୍ୟମାନେ ମଧ୍ୟ ଦୂରେଇ ଯାଉଛନ୍ତି, ପ୍ରକୃତରେ ଯେଉଁ ସମୟର ସଦୁପଯୋଗ ଗୃହ ଭିତରେ ହେବା କଥା।
ହୁଏ କିଛି କିଛି ସମୟରେ ବ୍ୟତିକ୍ରମ ହୁଏ।
ହୁଁ
କିନ୍ତୁ ଓଡ଼ିଶା ବିଧାନସଭା ମୋର ଯାହା ଅନୁଭୂତି, ମୁଁ ବିଧାୟକ ଭାବରେ ମୋର ପଞ୍ଚମ ଥର ହେଲା ମୁଁ ବିଧାନସଭାକୁ ନିର୍ବାଚିତ ହେଇଛି।
ଆଜ୍ଞା।
ଅନ୍ୟ ବିଧାନସଭା ବି ଆମେ ଦେଖିଛୁ।
ହୁଁ ହୁଁ
ଓଡ଼ିଶା ବିଧାନସଭାର ଆଲୋଚନା, ଆମର ଗାରିମା, ଆମର ଶୃଙ୍ଖଳା, ମୁଁ ତ ଭାବୁଛି ଅନ୍ୟ ଉତ୍ତରପ୍ରଦେଶ କୁହାଯାଉ, ବିହାର କୁହାଯାଉ, ଝାଡ଼ଖଣ୍ଡ କୁହାଯାଉ, ଯେଉଁ ଯେଉଁ ବିଧାନସଭା ଆମ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗଳା କୁହାଯାଉ, ତାଠୁ ଆମ ବିଧାନସଭାର ଯେଉଁ ଆଲୋଚନାର ମାନ ସେ ଉନ୍ନତ।
ହୁଁ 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 ହୁଁ
କେବଳ ଏତିକି ନୁହେଁ, ଆମେ ମଧ୍ୟ ଶୃଙ୍ଖଳା ରକ୍ଷା କରୁ। ବିରୋଧୀ ଦଳ ଯେଉଁ ମାନ୍ୟବର ସଭ୍ୟମାନେ ଅଛନ୍ତି, ସ୍ୱାଭାବିକ ଭାବରେ ସରକାରକୁ ବିରୋଧ କରିବା ପାଇଁ କେତେବେଳେ ସେଇଭଳି ଭାବରେ ୱେଲକୁ ଆସନ୍ତି କି ପ୍ରତିବାଦ କରନ୍ତି। କିନ୍ତୁ ଏଥର ବିଧାନସଭାରେ ମୁଁ ଲକ୍ଷ୍ୟ କରିଛି, ଯେଉଁମାନେ ବିରୋଧୀ ଦଳ ବିଧାୟକମାନେ ମଧ୍ୟ ସହଯୋଗ ଦେଇଛନ୍ତି।
ଗୋଟେ ଦୁଇଟି ଇନଷ୍ଟାନ୍ସ ଏମିତି ଛାଡ଼ିଦେଲେ।
ବିଧାନସଭାରେ ଅତୀତରେ ଯେଉଁଭଳି ଭାବରେ ହେଉଥିଲା, ଯେଉଁଭଳି ଭାବରେ ହଟ୍ଟଗୋଳ ସୃଷ୍ଟି ହେଉଥିଲା, କମ୍ ହେଇଛି।
ଆଜ୍ଞା। ଆଚ୍ଛା, ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, ଗୋଟେ ଦୁଇଟି ଇନଷ୍ଟାନ୍ସ ଛାଡ଼ିଦେଲେ ଆସିନଥିଲେ, ବିରୋଧୀ ଦଳ ୱେଲକୁ ଆସିନଥିଲେ, କିନ୍ତୁ ପ୍ରଶ୍ନ ଉଠିଲା ଯେ ବିରୋଧୀ ଦଳ ପ୍ରକୃତରେ ଗୃହ ଭିତରେ କ'ଣ ଏମିତି କୌଣସି ଗଠନମୂଳକ ଆଲୋଚନା କରୁନଥିଲେ ଯୋଉଟା ସରକାର ଗ୍ରହଣ କରିବାକୁ ପ୍ରସ୍ତୁତ ହେଉଥିଲେ, କିମ୍ବା ସେମିତି ସେମାନେ ଏମିତି କୌଣସି ଗଠନମୂଳକ ସଜେସନ ଦେଉନଥିଲେ ଯୋଉଟା ସରକାର ଗ୍ରହଣ କରୁନଥିଲେ, ଏଭଳି ସ୍ଥିତି ସୃଷ୍ଟି ହେଉଥିଲା?
ଶୁଣନ୍ତୁ, ଆଭିମୁଖ୍ୟ ସମସ୍ତଙ୍କର, ଯିଏ ଯିଏ ଶାସକ ଦଳ ରହିବ ସରକାରଙ୍କ କାର୍ଯ୍ୟକ୍ରମକୁ ସମର୍ଥନ କରନ୍ତି।
ହୁଁ
ବିରୋଧୀ ଦଳ ଯିଏ, ବିରୋଧୀ ଦଳ ସଭ୍ୟମାନେ ମଧ୍ୟ ସରକାରଙ୍କ ବିରୋଧରେ କ'ଣ କୁହାଯାଇପାରେ କହିବେ, ନହେଲେ ଯଦି ବିରୋଧ ନ ରହିବ ତାହେଲେ ପ୍ରକୃତ ସତ୍ୟ ଲୋକଲୋଚନକୁ ଆସିବନି, ସରକାର ମଧ୍ୟ ଠିକ୍ ଭାବରେ ଚାଲିବନି।
ହୁଁ ଆଚ୍ଛା।
କିନ୍ତୁ କେବଳ ବିରୋଧ କରିବା ଉଦ୍ଦେଶ୍ୟରେ ବିରୋଧ ବା ସମର୍ଥନ ସରକାରୀ ଦଳକୁ ସମର୍ଥନ କରିବା, ଏ ଯେଉଁ ପରିଭାଷା, ଇଏ ପ୍ରକୃତ ଗଣତାନ୍ତ୍ରିକ ମୂଲ୍ୟବୋଧ ଭିତରେ ନାହିଁ।
ହୁଁ ଓକେ, ଶ୍ରୀଯୁକ୍ତ ରବି ନାୟକ।
ଗଣତାନ୍ତ୍ରିକ ପରମ୍ପରାର ହେଲା ଗଠନମୂଳକ ଯେଉଁ ପରାମର୍ଶ ଦେବେ, ସରକାର ବି ତାକୁ ଗ୍ରହଣ କରିଛନ୍ତି ଅତୀତରେ, ଏବେ ବି ଗ୍ରହଣ କରିବାର ନାହିଁ, କାରଣ ରାଜ୍ୟର ସ୍ୱାର୍ଥ ହଉ ସମସ୍ତଙ୍କୁ ବଡ଼ ବଡ଼ ନୁହେଁ, ଆମେ ଦଳର ସ୍ୱାର୍ଥ, କେବଳ ଦଳର ସଭ୍ୟ ହେଇଛୁ, ଆମେ ରାଜ୍ୟ ପାଇଁ ଦେଖିବା ପାଇଁ।
ଆଜ୍ଞା, ନିହାତି, ଏକ୍ଜାକ୍ଟଲି। ଠିକ ଅଛି, ଠିକ ଅଛି। ତ ରବି ନାୟକ, ଶ୍ରୀଯୁକ୍ତ ରବି ନାୟକ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କଥାଟି ହେଉଛି ଯେ କେବଳ ବିରୋଧ କରିବା ଉଦ୍ଦେଶ୍ୟରେ ବିରୋଧୀ ଦଳମାନେ ବିରୋଧ କରିଥାନ୍ତି କି? କାରଣ ଏଇ ବିଧାନସଭା ବେଳେ ଗୋଟେ ବଡ଼ ପ୍ରସଙ୍ଗ ଆମେ ଦେଖିବାକୁ ମିଳିଥିଲା, ଯଦିଓ ବିଧାନସଭା ଗୃହ ଭିତରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ସବ୍ୟସାଚୀ ପଣ୍ଡାଙ୍କୁ ଗିରଫଦାରୀ ପ୍ରସଙ୍ଗରେ, ଆପଣଙ୍କ ଦଳର ସଭାପତି ବାହାରେ ପାର୍ଟି ଅଫିସରେ ଗୋଟେ ପ୍ରେସ୍ କନଫରେନ୍ସ କଲେ ଏବଂ ଯାହାକୁ ନେଇ ମଧ୍ୟ ଉଦ୍ଦେଶ୍ୟ ତାର ଭିନ୍ନ ଏକ ଉଦ୍ଦେଶ୍ୟ ସେଥିରୁ ବାହାରିଲା। ତ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଗୋଟେ ବଡ଼ ଧରଣର ସଫଳତା ମିଳୁଛି, ଗୋଟେ ମିଳିମିଶି ପ୍ରକୃତରେ ବିରୋଧୀ ଦଳ ଯିଏ ଅଛନ୍ତି କିମ୍ବା ସରକାର ଯିଏ ଅଛନ୍ତି ସେମାନେ ମିଳିମିଶି ତାକୁ ଗୋଟେ ସ୍ୱାଗତ କରିବା ପଛରେ ଅସୁବିଧା କ'ଣ? ବିରୋଧ ଆମେ ଗୃହ ଭିତରେ ଯଦି ଦେଖିବା, ନରସିଂହ ମିଶ୍ର ମଧ୍ୟ ତା ଭିତରୁ ଗୋଟେ ଅଲଗା କଥା ସେ ଭିତରେ ବାହାରକୁ ଆସିଥିଲା। ତ ଏଭଳି ଗୋଟିଏ କ୍ଷେତ୍ରରେ ପ୍ରଶ୍ନ ଉଠୁଛି ଯେ କେବଳ ବିରୋଧୀ ଦଳମାନେ ପ୍ରତ୍ୟେକଟି କ୍ଷେତ୍ରରେ ବିରୋଧ କରିବା ତା ପଛରେ କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରହିଥାଏ କି?
ନାଇଁ, ସେମିତି ଉଦ୍ଦେଶ୍ୟ ନୁହେଁ। ଆପଣ ଇଏ କରନ୍ତୁ ଯେ ଏଇ ଯେଉଁ ନିର୍ବାଚନ 2014 ନିର୍ବାଚନ, 2014 ନିର୍ବାଚନରୁ ମିଲି ପଣ୍ଡା କହିଲେ ଯେ ମୋତେ ଟିକଟ ଦିଅ, ବହୁତ ପେପରରେ ବାହାରିଲା। ଆମେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ପଳାନ୍ତୁ, ପେପରରେ ବାହାରିଲା ଯେ ସବ୍ୟସାଚୀ ପଣ୍ଡା ବିଜେଡ଼ିରୁ ଉଠୁଛନ୍ତି, ସେ ମୁଖ୍ୟ ସ୍ରୋତରେ ସାମିଲ ହେବେ। କିଏ ବାହାର କଲା? ତାଙ୍କ ନିଜର ଲୋକ ବାହାର କଲେ। ଆଉ ଛୋଟା ବି ଆଜି ଯେଉଁ ପ୍ରକାର ଧରା ହେଇଛି, ଧରିବା ଭିତରେ ବି ଆପଣ ଆଶ୍ଚର୍ଯ୍ୟ ହେବେନି। ଏତେ ଗୁଡ଼େ ସେ ଆପଣଙ୍କ 2000ରୁ ସେ ସେମିତି କାଣ୍ଡ କରୁଥିଲେ, ତା ଭିତରେ ଯେମିତି ଧରିଛନ୍ତି ଆପଣ ଆଶ୍ଚର୍ଯ୍ୟ ହେବେ।
ଆପଣଙ୍କୁ ଲାଗୁନି କି ଏଭଳି ଗୋଟେ ବିରୋଧ ପଛରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଅହରହ ଉଦ୍ୟମ ସେମାନେ କରୁଛନ୍ତି ରାଜ୍ୟରେ ମାଓ କାର୍ଯ୍ୟକଳାପ କମାଇବା ପାଇଁ, ସେମାନଙ୍କ ଉପରେ ଆର ଗୋଟେ କୁପ୍ରଭାବ ପଡୁଛି?
ସବୁ
ରାଜନେତାମାନେ ଏଇଟା ଚିନ୍ତା କରନ୍ତି ନା କରୁନାହାନ୍ତି?
ନାଇଁ, ଦେଖନ୍ତୁ, ଦୁଇଟା ନେତାଙ୍କର ବି କଥା ବାହାରିଥିଲା। ମୁଁ ସେଥି ପାଶକୁ ଆସୁଥିଲି, ଆପଣ ସେଇଟା କହିଦେଲେ।
ଆଜ୍ଞା ଆଜ୍ଞା
ଦୁଇଟା ନେତାଙ୍କର ବାହାରିଥିଲେ, ଜଣେ ପୂର୍ବତନ ମନ୍ତ୍ରୀ ଯିଏ ତାଙ୍କୁ ସହଯୋଗ କରୁଛି ଏବଂ ବର୍ତ୍ତମାନ ବି ଜଣେ ମନ୍ତ୍ରୀ ଅଛନ୍ତି, ସେ ସହଯୋଗ କରୁଛନ୍ତି। କାହିଁକି ବାହାରିବ କୁହନ୍ତୁ?
ଆଚ୍ଛା
ଓଡ଼ିଶା ଯେଉଁ ଓଡ଼ିଶାର ଆମେ ଚିନ୍ତା କରୁଛୁ, ଉନ୍ନତି କରିବାର ଚିନ୍ତା କରୁଛୁ, ଆଉ ଯଦି ଆମେ ଯିଏ ଲୋକଙ୍କୁ ମାରୁଛି, ସେ ଗରିବଙ୍କୁ ମାରୁଛି, ସେଇ ପ୍ରକାର ଲୋକଙ୍କ ସପକ୍ଷରେ କାହିଁକି, ତାଙ୍କ ପଛପଟେ କାହିଁ ରହିବ?
ହୁଁ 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 ଠିକ, ଅମର ପ୍ରସାଦ ଶତପଥୀ।
ନାଇଁ, ଏଇ ଯେଉଁ କଥା ଆପଣ ଯେଉଁ ଉଠେଇଲେ, ସବ୍ୟସାଚୀ ପଣ୍ଡା ଯେତେବେଳେ ଗିରଫ ନ ହେଉଥିଲେ ସେତେବେଳେ ବିଧାନସଭା ଭିତରେ ବିଧାନସଭା ବାହାରେ ସରକାରଙ୍କ ଯେଉଁ ନକ୍ସଲ ବିରୋଧୀ ଆଭିମୁଖ୍ୟ, ନକ୍ସଲ ଦମନ କରିବା ପାଇଁ ଯେଉଁ ସରକାର ନୀତି ନେଇଛନ୍ତି, ଯେଉଁ ସଂଗଠନ ବେଆଇନ ହେଇଛି ତାର ଯେଉଁମାନେ ସଭ୍ୟ ତାଙ୍କୁ ଗିରଫ କରିବାର ଆବଶ୍ୟକତା ଥିଲା, ଦାବି ହେଉଥିଲା।
ହୁଁ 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 ହୁଁ
ଏବଂ ବାସ୍ତବରେ ଯେଉଁ ପୋଲିସ କର୍ମଚାରୀ ନିରନ୍ତର ଉଦ୍ୟମ କରିଛନ୍ତି ଏବଂ ସମସ୍ତ ପ୍ରକାର ଅସୁବିଧା ସତ୍ତ୍ୱେ ଏ ଯେଉଁ ହାର୍ଡ଼କୋର ମାଓଇଷ୍ଟ ଯାହାଙ୍କ ଦିଆଯାଉଥିଲା ସବ୍ୟସାଚୀ ପଣ୍ଡା ଗିରଫ କଲେ।
ଆଜ୍ଞା
ଯଦି ଆମେ ତାଙ୍କୁ ଗିରଫଦାରୀ ଘଟଣାର ଆବଶ୍ୟକତାକୁ ଅନୁଭବ ନ କରି ତା ଗୁରୁତ୍ୱ କମାଇବା ପାଇଁ ଡ୍ରାମାବାଜି ହେଲା, ଉଦ୍ଦେଶ୍ୟ ଗିରଫ ନ ହେଇଥିଲେ ସରକାର ଫେଲ୍ କରୁଛନ୍ତି, ଗିରଫ କରିପାରୁନାହାନ୍ତି, ଗିରଫ କଲା ପରେ କେବେ ଡ୍ରାମାବାଜି ହେଲା, ଭାବୁଛି ଆଦୌ ଠିକ୍ ନୁହେଁ।
ହୁଁ ହୁଁ ହୁଁ
ସରକାରଙ୍କ ଯେଉଁଠି ତ୍ରୁଟି ବିଚ୍ୟୁତି,
ସେ ବିଶ୍ୱାସଟି ଗୃହ ଭିତରେ କାହିଁ ରହୁନି? କାରଣ ଗୃହ ଭିତରେ କମ ସେ କମ ସେଇ ଅବିଶ୍ୱାସର ବାତାବରଣ ରହିବା ଉଚିତ ନୁହଁ।
ମୁଁ କହିଲି ବିରୋଧୀ ଦଳର ଯେଉଁ ବନ୍ଧୁମାନେ ଅଛନ୍ତି, ମୋତେ ବି ବିରୋଧୀ ଦଳର କିଛି ଦିନ ବିଧାୟକ ଭାବରେ ମୁଁ କାମ କରିଛି, ତେଣୁ ଆମେ ସରକାରଙ୍କର କେଉଁଠି ଦୋଷ ଦୁର୍ବଳତା ଗଠନମୂଳକ ଭାବରେ ଦେଖିବା ଉଚିତ।
ଆଜ୍ଞା
କିନ୍ତୁ ଗୋଟେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍, ହିଂସା ଏବଂ ଯେଉଁମାନେ ଏଇଭଳି ଭାବରେ ଯେତେବେଳେ ସରକାର ମୁକାବିଲା କରିବେ, ପୋଲିସ ବାହିନୀ ମୁକାବିଲା କରିବ, ସେତେବେଳେ ସମସ୍ତେ ଇରେସ୍ପେକ୍ଟିଭ ଅଫ୍ ପାର୍ଟି ସେଥିରେ ସମର୍ଥନ ଦେବା ଉଚିତ।
ହୁଁ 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 ଓକେ, ଠିକ ଅଛି।
ନ ଦେବା ଫଳରେ କ'ଣ ହେଇଛି, ଯେଉଁ ଘଟଣା ଟିକେ ନ୍ୟୁନ କରିବା ଫଳରେ ଆଜି ମାଓବାଦ ମଧ୍ୟ ବହୁ ସମୟରେ ଉତ୍ସାହିତ ହେଉଛି।
ହୁଁ ହୁଁ ଠିକ ଅଛି।
ନାଇଁ, ଏଇ ବିଷୟରେ ଆମେ ଯେତେବେଳେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିଲେ, ସମସ୍ତେ ଆମେ ସ୍ୱାଗତ କରିଛୁ, ଆମେ ସମସ୍ତେ ତାଲିପିଟି ସ୍ୱାଗତ କରିଛୁ।
ଆଜ୍ଞା ହୁଁ ହୁଁ ଆଜ୍ଞା
ଆମେ ସ୍ୱାଗତ କରିନି ଏଇଟା କଥା ନୁହେଁ, କିନ୍ତୁ ତାର ଭିତରେ କିଛି ରହସ୍ୟ ଅଛି। ସେଇ ରହସ୍ୟକୁ ନେଇକିରା ମୋ ଦଳ ସଭାପତି ଆଜି କିଛି ଷ୍ଟେଟମେଣ୍ଟ ରଖିଛନ୍ତି, ନହେଲେ ଆମେ ହାଉସ୍ ଭିତରେ ସମସ୍ତେ ସମର୍ଥନ କରିଛୁ।
ଆଜ୍ଞା
ସେଇଟା ଯେଉଁଟା ଆଜ୍ଞା କହୁଛନ୍ତି, ମୁଁ ତ ସେ ତା ଭିତରେ ସହମତି ନୁହେଁ।
ଓକେ, ଠିକ ଅଛି। ମୁଁ ଆସିବି ଶ୍ରୀଯୁକ୍ତ ପ୍ରକାଶ ବେହେରାଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରକାଶ ବେହେରା, ଏହି ଅଧିବେଶନ ସମୟରେ କିଛି ଏମିତି ପ୍ରସଙ୍ଗ ଉଠିଥିଲା, ଉଠି ନଥିଲା, ତା ଉପରେ ଆଲୋଚନା କରିବାକୁ ଚାହିଁବି। ମୁଖ୍ୟ ବିରୋଧୀ ଦଳ ହିସାବରେ କଂଗ୍ରେସ ଏ ପ୍ରସଙ୍ଗ କାହିଁକି ଉଠେଇଲାନି ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି। ଗୋଟେ ବଡ଼ ପ୍ରସଙ୍ଗ ଥିଲା ଯୁକ୍ତ 2 ଯୋଉ ଇଭାଲୁଏସନ ହେଇଥିଲା, ସେଥିରେ ଯେଉଁ ତ୍ରୁଟି ସାମ୍ନାକୁ ଆସିଥିଲା, ସେ ତ୍ରୁଟି ପ୍ରସଙ୍ଗ ବିଧାନସଭା ଗୃହ ଭିତରେ ଦେଖିବାକୁ ମିଳିଲା ନାହିଁ। ସିଏଜି ରିପୋର୍ଟରେ ଯଦିଓ ଅନେକ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି, ଇଡକୋର ଜମି ଦେବା ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି, କିନ୍ତୁ ତାର ଅଲଗା ଦିଗ ଗୁଡ଼ାକ ଯେଉଁ ସବୁ ରହିଲା, କିଛି ଶିକ୍ଷାନୁଷ୍ଠାନ ନାଁରେ ଅଭିଯୋଗ ଆସିଥିଲା, ବହୁତ ବଡ଼ ବଡ଼ ହାଉସିଂ ସଂସ୍ଥା ସେମାନଙ୍କ ନାଁରେ ମଧ୍ୟ ଅଭିଯୋଗ ଆସିଥିଲା, ସେଇ ପ୍ରସଙ୍ଗ ଆଲୋଚନାର ପରିସରଭୁକ୍ତ ହେଲା ନାହିଁ। କେବଳ ଗୋଟିଏ ଦୁଇଟି ଇନଷ୍ଟାନ୍ସକୁ ଛାଡ଼ିଦେଲେ ବାକି ସବୁ ପ୍ରସଙ୍ଗରୁ ବିରୋଧୀ ଦଳମାନେ ଦୂରେଇ ରହିଲେ। କ'ଣ ପାଇଁ? ୟା ପଛରେ କିଛି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଥିଲା କି ନା ୟା ପଛରେ କିଛି ନିର୍ଦ୍ଦିଷ୍ଟ ଯୋଜନା ଥିଲା କି?
ଦେଖନ୍ତୁ, ଯୁକ୍ତ ଦୁଇ ପରୀକ୍ଷା ବାବଦରେ ଏ ବାବଦରେ ଗୃହରେ ଆଲୋଚନା ହେଇଛି, ଯଦିଓ ଏଟା ଏତେ ମାତ୍ରାରେ ବାହାରକୁ ଆସିପାରିନି, କିନ୍ତୁ ଏ ବାବଦରେ ଆଲୋଚନା ହେଇଛି। ମାନ୍ୟବର ସଦସ୍ୟମାନେ, ମାନ୍ୟବର ସଦସ୍ୟ ଆପଣଙ୍କ ପାଖରେ ସରକାର ଦଳର ଉପସ୍ଥିତ ଅଛନ୍ତି, ବିଜେପି ବିଧାୟକ, ମାନ୍ୟବର ବିଧାୟକ ଉପସ୍ଥିତ ଅଛନ୍ତି, ସେ ବାବଦରେ ଆଲୋଚନା ହେଇଛି। କିନ୍ତୁ ଯେଉଁଭଳି ଭାବରେ ଆଲୋଚନା ହେବା କଥା ନିଶ୍ଚିତ ଭାବରେ ଆଲୋଚନା ହେଇପାରିନାହିଁ। ଏବଂ ଆଉ କେତୋଟି ପ୍ରସଙ୍ଗ କୌଣସି ଉଦ୍ଦେଶ୍ୟ ନାହିଁ, କିନ୍ତୁ ଯେହେତୁ ଯେମିତି କହୁଥିଲେ ମାନ୍ୟବର ଅମର ଶତପଥୀ କହୁଥିଲେ ଯେ ସେତିକି ସମୟ ମିଳିଲା ନାହିଁ ବା ଆମମାନଙ୍କୁ ଦିଆଗଲା ନାହିଁ, ବିରୋଧୀ ଦଳକୁ ସେତିକି ସମୟ ଦିଆଗଲା ନାହିଁ, ଏବଂ ଯେଉଁ ବଜେଟ୍ ଅଧିବେଶନର ଆଲୋଚନା ଏବଂ ତା ସାଙ୍ଗେ ସାଙ୍ଗେ ଯେତିକି ସମୟ ଆଲୋଚନାକୁ ଦିଆଯିବା କଥା ବହୁ ଜାଗାରେ ବହୁ ସମୟରେ ବାଚସ୍ପତି ମହୋଦୟ ସୁଯୋଗ ଦେଇନାହାନ୍ତି କଥା କହିବା ପାଇଁ, ଆଲୋଚନା କରିବା ପାଇଁ, ଏବଂ ସେଇଥିପାଇଁ ବହୁତ ପ୍ରସଙ୍ଗ ରହିଯାଇଛି, ବାକି ରହିଯାଇଛି, ଏବଂ ସେ ପ୍ରସଙ୍ଗ ଆଲୋଚନାର ଆବଶ୍ୟକତା ଥିଲା ଏବଂ ତାହା ନିଶ୍ଚିତ ଭାବରେ ଆଗାମୀ ଅଧିବେଶନରେ ସେ ବାବଦରେ ଆଲୋଚନା କରାଯିବ।
ଶ୍ରୀଯୁକ୍ତ ପ୍ରକାଶ ବେହେରା, ଆପଣଙ୍କୁ ଲାଗୁଛି କି ବିହନ ସମସ୍ୟା, ବର୍ଷା ଜନିତ କ୍ଷୟକ୍ଷତି, ଏଇ ଦୁଇଟି ପ୍ରସଙ୍ଗ, ଏଭଳି ଦୁଇଟି ପ୍ରସଙ୍ଗ ଥିଲା ଖାସ କରି ବର୍ତ୍ତମାନର ସମୟ ପରିପ୍ରେକ୍ଷୀରେ ତା ଉପରେ ଆଲୋଚନା ବିସ୍ତୃତ ଭାବରେ ଆଲୋଚନା ହେବାର ଆବଶ୍ୟକତା ଥିଲା। ଯଦିଓ ବିହନ ସମସ୍ୟା ବାବଦରେ ଆଲୋଚନା ହୋଇଛି, ମୁଲତବୀ ପ୍ରସ୍ତାବ ଜରିଆରେ ଆସିଥିଲା ଏବଂ ଆଲୋଚନା ହୋଇଥିଲା, କିନ୍ତୁ ଆହୁରି ବିସ୍ତୃତ ଆଲୋଚନାର ଆବଶ୍ୟକତା ଥିଲା। ସେଠୁ ବିରୋଧୀ ଦଳମାନେ ସେଇ ପ୍ରସଙ୍ଗ ଉଠାଇବାରେ କମ ସେ କମ ପଛଘୁଞ୍ଚା ଦେଲେ କି?
ବିହନ ସମସ୍ୟା ବାବଦରେ ବିସ୍ତୃତ ଭାବରେ ଆଲୋଚନା ହେଇଛି, ଆହୁରି ମଧ୍ୟ ଆଲୋଚନା ଆବଶ୍ୟକତା ଥିଲା। ଏବଂ ଏଠି ଯେଉଁ ବନ୍ୟା ପାଣି ବର୍ତ୍ତମାନ ଯେଉଁଭଳି ଭାବରେ ବନ୍ୟାର ସମସ୍ୟା ହେବାକୁ ଯାଉଛି ଏବଂ ଗତ କିଛି ଦିନ ତଳେ ଯେଉଁଭଳି ଭାବରେ ଲଘୁଚାପ ଜନିତ ବର୍ଷାରେ କ୍ଷୟକ୍ଷତି ହେଲା ଏବଂ ତାକୁ ନେଇକି କୌଣସି ପ୍ରକାର ନିର୍ଦ୍ଦିଷ୍ଟ ଭାବରେ ସରକାର ସ୍ପଷ୍ଟୀକରଣ ଦେଲେ ନାହିଁ ଏବଂ ଫାଇଲିନର ଯେଉଁ କ୍ଷୟକ୍ଷତି ହେଇଥିଲା ତାର କ୍ଷତିପୂରଣ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର ଦେଇପାରିଲେ ନାହିଁ।
ଆଚ୍ଛା।
ଏବଂ ଏଠି ମୁଁ ମୋ ଅଞ୍ଚଳ କଥା କହିବି, ଦୁଇ ଦିନ ବର୍ଷାରେ ସେଠି ଆମର କଟକ ସହରର ଏକଦମ ତଳ ଅଞ୍ଚଳ ଏବଂ ପାଖ ଅଞ୍ଚଳ ଏବଂ ଏନ୍ଏଚ୍ର ଦୁଇ ପାଖରେ ଉଭୟ ପାର୍ଶ୍ୱରେ ମୋର 5ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଇଗଲା ଏବଂ ସରକାରଙ୍କ ତରଫରୁ କୌଣସି ପ୍ରକାର ସାହାଯ୍ୟ ଦିଆଗଲା ନାହିଁ। କୌଣସି ଇରିଗେସନ ଡିପାର୍ଟମେଣ୍ଟ, ଜଳସେଚନ ଡିପାର୍ଟମେଣ୍ଟ ତରଫରୁ ବା ଡ୍ରେନେଜ ବିଭାଗ ପାଖରୁ କୌଣସି ପ୍ରକାର ପଦକ୍ଷେପ ନିଆଗଲା ନାହିଁ।
ଆଚ୍ଛା,
ଏବଂ ଯଦି 2 ଦିନ ବର୍ଷାରେ ଏଭଳି ଘଟଣା ଘଟୁଛି, ତାହେଲେ ଯଦି ଆଗାମୀ ଦିନରେ ବନ୍ୟା ଜଳ, ହୀରାକୁଦ ଜଳ ଆସିଯିବ ଏବଂ କ'ଣ ଅବସ୍ଥା ହେବ ସେ ବାବଦରେ ସରକାର ଆଦୌ ଚିନ୍ତିତ ନୁହନ୍ତି। ଏବଂ ଏ ବାବଦରେ ବିସ୍ତୃତ ଆଲୋଚନାର ଆବଶ୍ୟକତା ଥିଲା, ଯାହାକି
ତାହେଲେ ସେଇ ପ୍ରସଙ୍ଗ ଉଠାଇବାରେ ପ୍ରକୃତରେ ପଛଘୁଞ୍ଚା କାହିଁକି ଦିଆଗଲା? ଯେଉଁ ପ୍ରସଙ୍ଗ ହୁଏତ ବର୍ଷା ଫଳରେ, ଅଦିନିଆ ବର୍ଷା ଫଳରେ ଯଦି ଏଭଳି ଗୋଟିଏ ସମସ୍ୟା ସୃଷ୍ଟି ହେଉଛି, ତାହେଲେ ସେଇ ପ୍ରସଙ୍ଗ ଉପରେ ଗୃହରେ ଆଲୋଚନା କରିବାରେ ଅସୁବିଧା କେଉଁଠି ରହୁଛି? କାହିଁକି ସେ ପ୍ରସଙ୍ଗ ଉତ୍ଥାପନ ହେଉନି? କାହିଁକି ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ 3 ଦିନ 4 ଦିନ ଧରି ଆଲୋଚନା ହେଉଛି?
ନିଶ୍ଚିତ ଭାବରେ ଏଭଳି ପ୍ରସଙ୍ଗକୁ ଆଲୋଚନା ଗୁରୁତ୍ୱ ଦିଆଯିବା ଦରକାର ଏବଂ ସେ ବାବଦରେ ଆଲୋଚନା ହେଇଛି, ଆଲୋଚନା ନ ହେଇଛି ବୋଲି ନୁହେଁ, କିନ୍ତୁ ଯେଉଁଭଳି ଭାବରେ ଯେତିକି ସମୟ ଦିଆଯିବା କଥା ସେତିକି ସମୟ ବାଚସ୍ପତିଙ୍କ ତରଫରୁ ଦିଆଯାଇ ନାହିଁ ଏବଂ ଏ ବାବଦରେ ବିସ୍ତୃତ ଆଲୋଚନାର ଆବଶ୍ୟକତା ଥିଲା। ଏବଂ ସରକାର ଏବଂ ଯେହେତୁ ଏ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଅଛି, ତେଣୁ ଏ ଉପରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ସେଇଭଳି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବା ଦରକାର। ମୋ ମତରେ ମୁଁ ଯେତିକି ଜାଣିଛି ଯେ ଯେଉଁ ବିଷୟ ପ୍ରସଙ୍ଗ ଆଲୋଚନା କରାଯାଉଛି ଗୃହ ଭିତରେ, ତା ପ୍ରତି ସରକାର ଆଦୌ ଦୃଷ୍ଟି ଦେଉନାହାନ୍ତି।
ଠିକ ଅଛି।
କାର୍ଯ୍ୟକ୍ରମ କେମିତି କରାଯିବ, କୋଉଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ବାବଦରେ ସରକାର ଆଦୌ ଦୃଷ୍ଟିପାତ ଦେଉନାହାନ୍ତି।
ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ଏବଂ କ୍ଷେତ୍ରଟା ସହଜ।
117 ଗୋଟେ ମେଜର ପ୍ରଭାବ ରହିଲା କି ଗୃହ ଭିତରେ? ବିରୋଧୀଙ୍କ ସଂଖ୍ୟା କମ, ତେଣୁ ଯଥେଷ୍ଟ ଗୁରୁତ୍ୱ ସେ ପ୍ରତି ଦିଆଗଲା ନାହିଁ।
ନାଇଁ, ଆଦୌ ନୁହେଁ, କାରଣ ବିଧାନସଭାର ଗୋଟେ ବିଧି ଭିତରେ ଚାଲେ। ସେ ନବାଗତ ସଭ୍ୟ ଭଲ ଭାବରେ ଅବଗତ ହେଇନାହାନ୍ତି। ଯେଉଁ ଟାଇମ୍ ପ୍ରପୋର୍ସନେଟଲି ନମ୍ବର ଅନୁସାରେ ବଣ୍ଟାଯାଏ।
ଆଜ୍ଞା।
ଆଜି ଆଲୋଚନା ହେଉଥିଲା ବ୍ୟୟ ମଞ୍ଜୁରୀ ବିଲ୍। ବିରୋଧୀ ଦଳର ଯେ ମାନ୍ୟବର ନେତା ସିଏ 2 ଘଣ୍ଟାରୁ ଅଧିକ ଏକୁଟିଆ କହିଲେ, କାରଣ କଂଗ୍ରେସ ପାର୍ଟି ମଧ୍ୟ କେତେ କହିବ, ଅପୋଜିସନ୍ ପାଇଁ କେତେ, ଟ୍ରେଜେରୀ ବେଞ୍ଚ କେତେ, ଇଏ ଗୋଟିଏ ଆଲୋଚନା ଭିତରେ ସହମତି ଭିତରେ ହୁଏ ଏବଂ ପ୍ରପୋର୍ସନେଟଲି ଟାଇମ୍ ନେବା କଥା।
ଯେତେବେଳେ ମାନେ ବିରୋଧୀ ଦଳ ନେତା ଯଦି 2 ଘଣ୍ଟା ସମୟ ନେଲେ 16 ଜଣ ସଭ୍ୟ ଥାଇକିରି 117 ସେ ଅନୁସାରେ ସଭ୍ୟ ସମୟ ପାଇବେନି।
ଆଜ୍ଞା।
ଇଏ ଗୋଟିଏ ବୁଝାମଣା ଭିତରେ ଆକୁ ଯେଉଁ ଢଙ୍ଗରେ କୁହାଗଲା ସେ ଆଦୌ ଠିକ୍ ନୁହେଁ। ବାଚସ୍ପତି ଅନେକ ସମୟରେ ସୁଯୋଗ ଦେଇଛନ୍ତି, ବିରୋଧୀ ଦଳକୁ ଅଧିକ ସୁଯୋଗ ଦେଇଛନ୍ତି।
କିନ୍ତୁ ଏହା ମଧ୍ୟ କୁହାଗଲା ଯେ ବିଧି ପରମ୍ପରା ଅନୁଯାୟୀ ଗୃହ ଚାଲୁନଥିବା ନେଇ ମଧ୍ୟ ସେମାନେ ଅଭିଯୋଗ ଆଣିଥିଲେ।
ଏବଂ ଏଠି
ଏଇ କିଛି ଦିନ ତଳେ କୁହାଯାଉଥିଲା ଯେ ଆଜ୍ଞା।
ଗୋଟିଏ ଇସ୍ୟୁରେ ଆଣିଥିଲେ, ଗୋଟିଏ ଇସ୍ୟୁ ଆଣିଥିଲେ ଠାକୁରାଣୀ ମାଇନ୍ସ କଥା।
ହୁଁ
ଠାକୁରାଣୀ ମାଇନ୍ସ ସମ୍ପର୍କରେ ସ୍ପେଶାଲ ମେନସନ୍ ଦେଲେ।
ହୁଁ
ସ୍ପେଶାଲ ମେନସନ୍ ଯେଉଁଦିନ ମାନ୍ୟବର ବିରୋଧୀ ଦଳ ନେତା ନୋଟିସ୍ ଦେଲେ ଏବଂ ଆଲୋଚନା କଲେ, ଆଜି ବିଧାନସଭାରେ ମଧ୍ୟ ତାର ଯେଉଁ ଉତ୍ତର ସରକାର ରଖିଛନ୍ତି।
ହୁଁ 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 ଆଚ୍ଛା।
ଏ ଘଟଣାରେ ସେ ଯେଉଁ ପ୍ରୋଭିଜନଟି କୁହାହେଉଥିଲା ବିଧି ନିୟମ ହେଉଛି 48 ଘଣ୍ଟା ଭିତରେ ଦେବା ପାଇଁ ଅଛି, କିନ୍ତୁ ସେଥିରେ ଗୋଟେ ପ୍ରୋଭାଇଜୋ ଅଛି, ଯେଉଁ ପ୍ରୋଭାଇଜୋରେ ବାଚସ୍ପତି ଅଦରୱାଇଜ ବାଚସ୍ପତି ଡାଇରେକ୍ଟ ବାଚସ୍ପତି ବହୁତ ସମୟରେ ବିଶେଷ ପରିସ୍ଥିତିରେ ଏମିତି କିଛି ପ୍ରସଙ୍ଗ ଉଠେ ଯାହାକୁ ମଧ୍ୟ 48 ଘଣ୍ଟା ଭିତରେ ତଥ୍ୟ ଆଣିବା କଷ୍ଟ ହୁଏ।
ହୁଁ ଆଜ୍ଞା। ହୁଁ ଆଜ୍ଞା।
ଯେଉଁ ସମୟ ଗଡ଼େଇ ହେବ ଏଇଟା ବାଚସ୍ପତିଙ୍କର ଡିସ୍କ୍ରିସନ୍ ଭିତରେ ଅଛି।
ଠିକ ଅଛି।
ତାକୁ ନେଇ ଯଦି କହିବା ବିଧି ଅନୁସାରେ ଚାଲିଲାନି, ହେଉଛି ଆଦୌ ବିଧିଟି ଠିକଣା ଭାବରେ ତର୍ଜମା କରାଯାଇନି।
ହୁଁ ହୁଁ ଶେଷ ପ୍ରଶ୍ନ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, ମୁଁ ଆପଣଙ୍କ ପାଇଁ ରଖିବାକୁ ଚାହିଁବି। ଆପଣ ବହୁତ ଅଭିଜ୍ଞ, ବିଧାନସଭା ଉପରେ ଆମେ ବାରମ୍ବାର ଆପଣଙ୍କ ସହିତ ଆଲୋଚନା କରିଛୁ। କିଛି ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଆପଣଙ୍କୁ ଲାଗୁଛି ଯେ ଆଲୋଚନାର ପରିସରଭୁକ୍ତ ହେବାର ନିହାତି ଆବଶ୍ୟକତା ଥିଲା, କିନ୍ତୁ ପ୍ରସଙ୍ଗ ସ୍ଥାନ ପାଇଲାନି, ଆପଣମାନେ ମଧ୍ୟ ସେ ପ୍ରସଙ୍ଗ ଉଠାଇ ପାରିଥାନ୍ତେ?
ପୋଲାଭରମ ଗୋଟିଏ ପ୍ରକଳ୍ପ, ଯେଉଁ ପ୍ରକଳ୍ପରେ ରାଜ୍ୟର ଅଧିକ ଅଞ୍ଚଳ ବୁଡ଼ି ହେବ, ଆମର କ୍ଷୟକ୍ଷତି ହେବ ଏବଂ ଏଥିରେ ପରିବେଶ ସୁରକ୍ଷା ନିଆ ହେଇନି, ଗ୍ରାମସଭା ହେଇନି, କେତେ ପ୍ରକାର ତାର ଉଲ୍ଲଂଘନ କରାହେଇଛି।
ହୁଁ ଆଜ୍ଞା।
ଆନ୍ଧ୍ର ପଡ଼ୋଶୀ ରାଜ୍ୟ ଯେଉଁ ପୋଲାଭରମ ପ୍ରକଳ୍ପକୁ ନିର୍ମାଣ କରିବାରେ ଯାଉଛନ୍ତି, ଯେଉଁଥିପାଇଁ ବିଜେଡ଼ି ତରଫରୁ ଆମେ ୱେଲ୍ ଭିତରକୁ ଯାଇଥିଲୁ, ରାଜ୍ୟପାଳଙ୍କ ପାଖକୁ ଯାଇଛୁ, ରାସ୍ତାରେ ମଧ୍ୟ ମାର୍ଚ୍ଚ କରି ଯାଇଛୁ।
ହୁଁ ଆଜ୍ଞା। ହୁଁ
ସେ ପ୍ରସଙ୍ଗଟି ବିଧାନସଭା ଗୃହ ଭିତରେ ଆଲୋଚନା ହେବାର ଆବଶ୍ୟକତା ଥିଲା।
ସିଏଜି ରିପୋର୍ଟ ବାବଦରେ ଯଦିଓ ବିଧି ବ୍ୟବସ୍ଥା ଅନୁଯାୟୀ ପିଏସସି କୁ ଯିବ ଏବଂ ପିଏସସି ଅଧ୍ୟକ୍ଷ ଅପୋଜିସନ ଲିଡର ରହିବେ, ଯଦିଓ ଏଇଟା ବିଧି ବ୍ୟବସ୍ଥା ରହିଛି, କିନ୍ତୁ ସିଏଜି ରିପୋର୍ଟ ବାବଦରେ ଗୋଟେ ଦୁଇଟି ପ୍ରସଙ୍ଗ ବିଧାନସଭା ଗୃହ ଭିତରେ ବାରମ୍ବାର ଉଠିଲା। କିନ୍ତୁ କିଛି ଶିକ୍ଷାନୁଷ୍ଠାନ ନାଁରେ ଅଭିଯୋଗ ଆସିଥିଲା, କିଛି ହାଉସିଂ ସଂସ୍ଥା ନାଁରେ ଅଭିଯୋଗ ଆସିଥିଲା, ଏହିସବୁ ପ୍ରସଙ୍ଗ ଗୃହ ଭିତରେ ଉଠିଲା ନାହିଁ। ଆବଶ୍ୟକତା ନଥିଲା, ଜରୁରୀ ନଥିଲା ନା ଗୁରୁତ୍ୱ ରଖୁନଥିଲା?
ପ୍ରସଙ୍ଗ ଯିଏ ଅନୁଭବ କରିବେ, କାରଣ ଏଇ ଯେଉଁ ସିଏଜି ସମ୍ପର୍କରେ ମୁଁ ତ ମୋ ମତ ରଖିଛି, ଯେତେବେଳେ ଆଲୋଚନା ହେଉଥିଲା ଇଡକୋର ଜମି ଆବଣ୍ଟନ ସମ୍ପର୍କରେ, ସେ ସମ୍ପର୍କରେ ତାର ଗୋଟେ ବିଭିନ୍ନ ଷ୍ଟେଜରେ ଆଲୋଚନା ହେବ, କିନ୍ତୁ ତା ପୂର୍ବରୁ ହେବା ଉଚିତ ନୁହେଁ।
ହୁଁ ଆଜ୍ଞା। ହୁଁ ଆଜ୍ଞା। ହୁଁ ଓକେ। ହୁଁ
ଏଥର ବିଧାନସଭାର ଗୋଟେ ବିଶେଷ କଥା, ଯେହେତୁ ଆପଣ ଶେଷ କରିବେ ଆପଣଙ୍କ ଆଲୋଚନା, ଏଥିରୁ ଯେଉଁ ନବାଗତ ସଭ୍ୟମାନଙ୍କ ଭିତରୁ ଅନେକ ମାନ୍ୟବର ସଭ୍ୟମାନେ ବହୁତ ଭଲ ଆଲୋଚନା କରୁଥିଲେ, ଉଚ୍ଚକୋଟୀର ଆଲୋଚନା କରୁଥିଲେ।
ହୁଁ
ଭାବୁଛି ବିଧାନସଭା ଆମର ଅଧିକ ରୁଦ୍ଧିମନ୍ତ ହେଇଛି, ଆମର ମାନ ଆହୁରି ଅଧିକ ହେବ ନବାଗତ ସଭ୍ୟମାନେ କଲେ।
ଆଜ୍ଞା। ଠିକ ଅଛି। ନିହାତି ଭାବରେ, ନିହାତି ଭାବରେ। ଶ୍ରୀଯୁକ୍ତ ରବି ନାୟକ, ଆପଣଙ୍କ ସହିତ ଆଲୋଚନା ଶେଷ କରିବାକୁ ଚାହିଁବି। ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆରମ୍ଭ ହୋଇଥିଲା ବିଧାନସଭାର ପ୍ରଥମ ଅଧିବେଶନ। ପଞ୍ଚଦଶ ବିଧାନସଭାର ପ୍ରଥମ ଦିନ ବିରୋଧୀ ଦଳ ନେତା ଆସି ମୁଖ୍ୟମନ୍ତ୍ରୀଙ୍କ ସହିତ ହାତ ମିଶାଇଥିଲେ। ରାଜ୍ୟପାଳଙ୍କ ଅଭିଭାଷଣକୁ ଆଜି ବି ହାତ ମିଶାଇଛନ୍ତି।
ଆଜି ବି ହାତ ମିଶାଇଲେ, ସମସ୍ତେ ଖୁସି ହେଲେ।
ବୟକଟ୍ କରିନଥିଲେ ବିରୋଧୀ ଦଳ ସଦସ୍ୟମାନେ, ଯୋଉଟାକି ଗତ ସେସନରେ ମଧ୍ୟ ଦେଖିବାକୁ ମିଳିଥିଲା। ଚତୁର୍ଦ୍ଦଶ ବିଧାନସଭାରେ ଅନେକ ଥର ଏହି ଚିତ୍ର ମଧ୍ୟ ସାମ୍ନାକୁ ଆସୁଥିଲା। ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆରମ୍ଭ ହୋଇଥିଲା। ଏହି ବାତାବରଣ ଆଗକୁ ବଜାୟ ରହିବ ନା କିଛି ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଆପଣ କହିବାକୁ ଚାହିଁବେ ଯାହା ଉପରେ ଯଥେଷ୍ଟ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି?
ଦେଖନ୍ତୁ, ଓଡ଼ିଶାରେ ଗୁରୁତ୍ୱ ଦେବାର ବିଷୟ ବହୁତ ଗୁଡ଼ିଏ ଅଛି। ଆପଣ ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଏବେ ଆମେ ଯେଉଁ ଯୁବପିଢ଼ିକୁ ଆମେ ଥଇଥାନ କରିବା ପାଇଁ ଯେଉଁ ଯୋଜନା ରଖିଛୁ, ଏଠି ମାନ
ନା ଏଇ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ କଣ ଗୃହ ଭିତରେ ବଜାୟ ରହିବ, ଏଇଟା ଆମେ ଆଶା କରିପାରିବା କି?
ନା ନା, ଆହୁରି ଆହୁରି ଦେଖନ୍ତୁ, 117କୁ ଦେଇକିରି ଆମେ ଡରୁନୁ। ଆମେ ସବୁବେଳେ ରାଜ୍ୟର ବିକାଶ ଉପରେ ନିର୍ଭର କରୁ।
ଆଜ୍ଞା। ଠିକ ଅଛି।
ଆମେ ଏମିତି ମାଇଣ୍ଡରେ ଆମେ ସାରା ଭାରତର ବିକାଶ ଆମେ ଚାହୁଁଛୁ।
ଆଜ୍ଞା।
ଆଉ ଓଡ଼ିଶା ତ ଗୋଟେ ରାଜ୍ୟ, ସେଇ ଦୃଷ୍ଟିରୁ।
ନିହାତି ଭାବରେ ଆମେ ଆଶା କରିପାରିବା ଯେ ଏଇ ବାତାବରଣ, ଏଇ ଯୋଉ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆଗକୁ ମଧ୍ୟ ଗୃହରେ ଦେଖିବାକୁ ମିଳିବ ଏବଂ ଆଗାମୀ ଅଧିବେଶନରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିବ। ଗଠନମୂଳକ ଆଲୋଚନା ହେବ, ଲୋକଙ୍କ ପ୍ରସଙ୍ଗ ବିଧାନସଭାର ଗୃହ ଭିତରେ ଆଲୋଚନା ହେବ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଶ୍ରୀଯୁକ୍ତ ରବି ନାୟକ, ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ଏବଂ ଶ୍ରୀଯୁକ୍ତ ପ୍ରକାଶ ବେହେରା, ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କରେ। ଆଜି ଚାନ୍ଦ ଦେଖା ପରେ ଆସନ୍ତାକାଲି ପାଳନ ହେବ ଇଦ୍। ପବିତ୍ର ରମଜାନ ପାଇଁ ରାଜ୍ୟର ବିଭିନ୍ନ ମସଜିଦରେ ହେଉଛି ସ୍ୱତନ୍ତ୍ର ପ୍ରାର୍ଥନା। ସନ୍ଧ୍ୟା ନଇଁବା ପରେ ମସଜିଦ ଗୁଡ଼ିକରେ ଆୟୋଜନ ହେଉଛି ସାହେରୀ ଦାୱତ। ସେପଟେ ଆରବ ଦେଶଗୁଡ଼ିକରେ କିନ୍ତୁ ଆଜି ଇଦ୍ ପାଳନ ହେଉଛି।
ସରିଆସିଛି ରମଜାନ ମାସ, ଏବେ ଅପେକ୍ଷା ଇଦ୍କୁ। ଆକର୍ଷଣୀୟ ସାଜସଜାରେ ଝଲସି ଉଠୁଛି ମସଜିଦ୍। ଦରଘା ଏବଂ ମସଜିଦରେ ପ୍ରାର୍ଥନା ପାଇଁ ସ୍ୱତନ୍ତ୍ର ଆୟୋଜନ। ଦୋକାନ ବଜାରରେ ଖୁବ୍ ଭିଡ଼। କିଏ ନୂଆ ଡ୍ରେସ୍ କିଣୁଛି ତ ଆଉ କିଏ ମନପସନ୍ଦର ଅତର କିଣିବାରେ ବ୍ୟସ୍ତ। ପୁଣି କିଏ ଘରକୁ ନେଇଯାଇଛି ଲଚ୍ଛା ଏବଂ ସିମେଇ।
खुश तो बहुत हैं, ईद एक साल में एक ही बार आता है, सबसे बड़ा फेस्टिवल है घर का, और सारे साथी आ रहे हैं घर में, तो खुशी हो रही है।
ରାଜଧାନୀ ଭୁବନେଶ୍ୱର ସମେତ କଟକ, କେନ୍ଦ୍ରାପଡ଼ା, ବଲାଙ୍ଗୀର, ଭଦ୍ରକ, ବାଲେଶ୍ୱର ଏବଂ ବ୍ରହ୍ମପୁର ସବୁଠି ଇଦ୍ ପାଳନ ପାଇଁ ସ୍ୱତନ୍ତ୍ର ଆୟୋଜନ। ଐତିହାସିକ ସହର କଟକରେ ଆଧ୍ୟାତ୍ମିକ ପରିବେଶ, ଫାଟି ପଡୁଛି ମସଜିଦ୍ ଏବଂ ପ୍ରାର୍ଥନା ସ୍ଥଳ। ସେପଟେ ଇଦଗାହରେ ଚାଲିଛି ଶେଷ ପ୍ରସ୍ତୁତି।
ମାସକ ଯାକ ଉପାସ କଲା ପରେ ଗୋଟେ ଖୁସି ପାଳନ ହୁଏ। ତେଣୁ ଆମର ଆଜି ଏଠାରେ ଆମର ଇଫତାର ଯେଉଁ କରନ୍ତି, ଉପାସ ଫିଟାନ୍ତି, ଶେଷ ଇଫତାର, ସେ ସମସ୍ତ ଲୋକଙ୍କୁ ଡକରା ହେଇଛି। କେଉଁଠୁ ଚନ୍ଦ୍ର ଖବର ଆସିଲା କି ସେ ନିଜେ ଏଠି ଦେଖିପାରିଲେ, ସେଇ ହିସାବରେ କାଲି ଇଦ ପାଳନ କରାଯିବ।
ସେପଟେ ସାଉଦି ଆରବରେ ଗତକାଲି ଚାନ୍ଦ ଦୃଶ୍ୟମାନ ହେବାର ଘୋଷଣା ପରେ ଆଜି ଆରମ୍ଭ ହୋଇଯାଇଛି ଇଦ୍ ଉତ୍ସବ ପାଳନ। ଆରବୀୟ ଦେଶ ସମୂହଙ୍କ ସହିତ ୟୁରୋପ, ଆମେରିକା ଏବଂ କାନାଡାର ମୁସଲମାନ ଧର୍ମାବଲମ୍ବୀମାନେ ଆଜି ଇଦ୍ ପାଳନ କରୁଛନ୍ତି। ବ୍ୟୁରୋ ଇନପୁଟ ସହିତ ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ଭଦ୍ରକରୁ ତପନ ସ୍ୱାଇଁ, ଭୁବନେଶ୍ୱରରୁ ଆଲୋକ ମହାନ୍ତି ଏବଂ କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ରେ ସମୟ ସରିଯାଇଛି। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।